ଏବେ ରଥଯାତ୍ରା ଚାଲିଛି ଜଗନ୍ନାଥଙ୍କର। କିଛି ଦିନ ତଳେ ଆମର ଗଲା ହେରାପଞ୍ଚମୀ ଉତ୍ସବ। ତ ଚୈତନ୍ୟ ମହାପ୍ରଭୁଙ୍କର ହେରାପଞ୍ଚମୀ ଉତ୍ସବ ଦେଖିବାକୁ ଆସିକିରି କଣ ଲୀଳା କରୁଛନ୍ତି ସେ ବିଷୟରେ ଆମେ ଶ୍ରବଣ କରିବା। ସଂକ୍ଷେପରେ ମୁଁ କିଛି ସ୍ନାନ ଯାତ୍ରା ଠାରୁ ଆରମ୍ଭ କରିବି, ତାପରେ ଚୈତନ୍ୟ ମହାପ୍ରଭୁଙ୍କ କଥା କିଛି କହିବି। ରଥଯାତ୍ରାର ଆରମ୍ଭ ପୂର୍ବରୁ 15 ଦିନ ପୂର୍ବରୁ ସ୍ନାନ ଯାତ୍ରା ହେଇଥାଏ। ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସ୍ନାନ ମଣ୍ଡପରେ କଣ କରନ୍ତି? ପଣ୍ଡାମାନେ ବହୁତ ସାରି ତୀର୍ଥ ଜଳ ଆଣିକି କଣ କରନ୍ତି? ସ୍ନାନ କରନ୍ତି। ଆଉ ବହୁତ ଜଳ ସ୍ନାନ କରୁଥିବା ଯୋଗୁଁ ଜଗନ୍ନାଥ କଣ କରନ୍ତି? ବିମାରରେ ପଡ଼ନ୍ତି, ବିମାରୀ ଲୀଳା କରନ୍ତି। ସେ ବିମାରୀ ହୁଅନ୍ତି ନା, ବିମାରୀ ଲୀଳା କରନ୍ତି। ତ ଯେତେବେଳେ ସେ ଜ୍ୱର ବିମାରୀ ହୁଅନ୍ତି, ଜ୍ୱର ତାଙ୍କୁ ହେଇଯାଏ, ଦେହ ଅସୁସ୍ଥ ହେଇଯାଏ, ଲକ୍ଷ୍ମୀଜୀ ତାଙ୍କ ଅନ୍ତଃପୁରକୁ ତାଙ୍କୁ ନେଇଯାଆନ୍ତି ତାଙ୍କୁ ଏଇ ସେବା କରିବା ପାଇଁ। 15 ଦିନ କାଳ ତାଙ୍କୁ କଣ କରନ୍ତି? ଗୋଟେ ଘରେ ସେବା କରନ୍ତି। 15 ଦିନ ପରେ ଯେତେବେଳେ ସେ ସୁସ୍ଥ ହେଇଯାଆନ୍ତି, ଜଗନ୍ନାଥ ନିଜେ କୁହନ୍ତି ଲକ୍ଷ୍ମୀଙ୍କୁ, କହିଲେ ଲକ୍ଷ୍ମୀ, ତୁମରି ସେବାରେ ମୁଁ ସୁସ୍ଥ ହେଇଯାଇଛି, ବର୍ତ୍ତମାନ ମୁଁ ବାହାରକୁ ଯିବାକୁ ଚାହୁଁଛି, ଟିକେ ବୁଲିକି ଆସିବି। ଆପଣ ଧ୍ୟାନରେ ଶୁଣନ୍ତୁ, ମୁଁ ପଚାରିକି କହିବି ତାପରେ। କିଏ କାହାକୁ କହୁଛନ୍ତି? ସୁସ୍ଥ ହେଲା ପରେ ଜଗନ୍ନାଥ ଲକ୍ଷ୍ମୀକି କହୁଛନ୍ତି ମୁଁ ବାହାରକୁ ଯିବି, ଟିକେ ବୁଲିକି ଆସିବି। ଜଗନ୍ନାଥ ବାହାରକୁ ଯିବା ଭିତରେ ରହିବା କଣ ତାଙ୍କ ପାଇଁ କଣ ଅସୁବିଧା? ସେ ତ ଭଗବାନ ନା, ଯୋଉଠି ରହିଲେ ସେ ଆନନ୍ଦରେ ରହିପାରିବେ। କିନ୍ତୁ ଲକ୍ଷ୍ମୀ କି କହୁଛନ୍ତି ମୁଁ ବାହାରକୁ ଯାଇକି ବୁଲି ଆସିଲେ ମୁଁ ଟିକେ ମୋର ମନଟା ଭଲ ଲାଗିବ। ଲକ୍ଷ୍ମୀଜୀ ସେଠି କହିଲେ ଆଚ୍ଛା ତୁମେ ବାହାରକୁ ଯିବ, କେବେ ଫେରିବ, କେତେବେଳେ ଫେରିବ? କହିଲେ ମୁଁ ଶୀଘ୍ର ଫେରି ଆସିବି। ତ ଏଇଟା ଆମେ ଭାବିବା ଉଚିତ ନୁହଁ ଜଗନ୍ନାଥ ସେ ଗୋଟେ ଘରେ ରହିକି ବିରକ୍ତ ହେଇଯାଇଛନ୍ତି ଆଉ ତାଙ୍କର ଟେନସନ ବଢିଯାଇଛି, ଟେନସନଟା ଦୂର କରିବା ପାଇଁ ଲକ୍ଷ୍ମୀ କହୁଛନ୍ତି ମୁଁ ବାହାରକୁ ଯାଇକି ବୁଲି ଆସିବି, ନାଇଁ କି? ତ ଜଗନ୍ନାଥ ବାହାରକୁ ଯାଇ ବୁଲି ଆସିବା ପଛରେ ଗୋଟେ ବହୁତ ବଡ ରହସ୍ୟ ରହିଛି। ଏଇଠି ବୁଝାଉଛନ୍ତି ଆଚାର୍ଯ୍ୟ ମାନେ କହୁଛନ୍ତି, ଜଗନ୍ନାଥ ବାହାରକୁ ଯାଇ ବୁଲିବା ପଛରେ ଆମକୁ ସେଇ କଥାଟା ବୁଝାଉଛନ୍ତି। ଆମେ ସମସ୍ତେ ଗୃହ ଗୃହସ୍ଥରେ ଅଛନ୍ତି ନା ଅଧିକାଂଶ, ଆଉ ଗୃହ ଗୃହସ୍ଥରେ ରହିକିରି ସାରା ମାସ ବର୍ଷ ସାରା ଆମେ କଣ ଘର ପାଇଁ ସମୟ ଦଉଛନ୍ତି, ଭଗବାନଙ୍କୁ ଭୁଲି ଯାଉଛନ୍ତି। ସେ ଭିତରେ ଆମର ଟେନସନ ବଢୁଛି କି ନାହିଁ ଘରର କାମ ଧନ୍ଦା କରିକି? ତ ସେଇ ଟେନସନଟା କେତେବେଳେ ଦୂର ହବ ଆମର? ତେଣୁ ଆମେ ସପ୍ତାହକୁ ଥରେ ସମୟ ବାହାର କରିକି ଭଗବାନଙ୍କ ମନ୍ଦିର ଯାଇ ଦର୍ଶନ କରିବା ଆବଶ୍ୟକ। ଯେଉଁମାନେ ଗୃହସ୍ଥ ଅଛନ୍ତି ସେମାନେ ସମୟ ବାହାର କରି ଭଗବାନଙ୍କ ମନ୍ଦିର ଯାଇ ଦର୍ଶନ କରିବେ, ଭଗବାନଙ୍କର ଭକ୍ତ ସଙ୍ଗ କରିବେ, ଭକ୍ତଙ୍କ ମୁଖରୁ କଥା ଶ୍ରବଣ କରିବେ, ଯଦ୍ୱାରା ତାଙ୍କର ଯାହା ଘରର ପାରିବାରିକ ଯୋଉ ସମସ୍ୟା ଥିବ, ଆଉ ପରିବାରରେ ସବୁ ଭାଇରସ ଭର୍ତ୍ତି ଥିବ ନା ମୁଣ୍ଡରେ, ନାଇଁ କି? ପରିବାର ଜଞ୍ଜାଳ ଯିଏ କରିଛନ୍ତି ସେ ଜାଣିଛନ୍ତି ପରିବାର କେତେ ଅସୁବିଧା। ପରିବାର କଥା ଶୁଣିକି ସେ କହନ୍ତି ଭାଇରସ ପଶିକି ରହୁଛି, ସେ ଭାଇରସକୁ ଡିଲିଟ୍ କେମିତି କରିବେ? ଆପଣ କୃତ୍ରିମ ଉପାୟରେ ଆପଣ ସେ ଭାଇରସ ଡିଲିଟ୍ ହେବନି, ମନରୁ ବାହାରିବନି। ଆପଣ ଭଗବାନଙ୍କର ସ୍ଥାନକୁ ଆସି ଭଗବାନଙ୍କ କଥା ଶ୍ରବଣ କରିବେ, ଭକ୍ତ ସଙ୍ଗ କରିବେ, ନାମ କୀର୍ତ୍ତନ କରିବେ, ତାହେଲେ ଯାଇକି ସେ ସବୁ ଜିନିଷ ଦୂର ହେବ। ଯେଉଁମାନେ ଗୃହସ୍ଥ ଅଛନ୍ତି ଗୃହସ୍ଥର କର୍ତ୍ତବ୍ୟ ବି ହେଉଛି ଏଇଟା। ଆଉ ଯେଉଁମାନେ ଏଇ କର୍ମ କରୁନାହାନ୍ତି ସେମାନଙ୍କୁ ଗୃହ ମେଧି କୁହାଯାଏ।
କେବଳ ପାରିବାରିକ ଜଞ୍ଜାଳରେ ମଜି ରହିକି ଜୀବନଟା ବିତେଇ ଦିଅନ୍ତି, ଭଗବାନଙ୍କ କାର୍ଯ୍ୟ କରନ୍ତି, ସେମାନଙ୍କୁ ଗୃହ ମେଧି କୁହନ୍ତି। ଆଉ ଗୃହସ୍ଥ ଯେଉଁମାନେ, ସେମାନେ ପରିବାରର କାର୍ଯ୍ୟ କରିବା ସହିତ ଯେଉଁମାନେ ଭଗବାନଙ୍କର କଥା ଶ୍ରବଣ କରନ୍ତି, ସେବା କରନ୍ତି, ସେମାନେ ହେଉଛନ୍ତି ଗୃହସ୍ଥ। ଯେଉଁମାନେ କରୁନାହାନ୍ତି ଆଜିଠାରୁ କରିବେ। ଆଉ ଗୃହମେଧିର ପରିଣାମ କଣ ହବ ପରିଶେଷରେ କୁହାଯାଇଛି। ତେଣୁ ଯେଉଁମାନେ ଗୃହସ୍ଥ ଅଛନ୍ତି, ଗୃହସ୍ଥରେ କିଛି ଅସୁବିଧା ରହିଛି। କଣ? ହୁଏତ ଯେଉଁମାନେ ପତି ପତ୍ନୀ ଅଛନ୍ତି, ପତ୍ନୀ ହୁଏତ ସାହାଯ୍ୟ କରି ନପାରେ ତୁମକୁ ମନ୍ଦିରକୁ ଆସିବାକୁ, ସାହାଯ୍ୟ କରି ନପାରନ୍ତି, ଅନୁମତି ନ ଦେଇପାରନ୍ତି। କିନ୍ତୁ ସେଇଠି ପ୍ରୟୋଗ କଣ କରିବ? ବୁଦ୍ଧି ଖଟେଇବ। ମନ୍ଦିରକୁ କହିଲେ ସେ ଛାଡ଼ିବେ ନା। ଯଦି ପତ୍ନୀ କହିବ ମୁଁ ଯିବି ମନ୍ଦିରକୁ, ଛାଡ଼ିବନି ସ୍ୱାମୀ, କାରଣ ତାର ଇଚ୍ଛା ନଥିବ। ଯଦି ଛାଡ଼ିଦେଲେ ତ ଭଲ କଥା, ଯଦି ନ ଛାଡ଼ୁଛନ୍ତି ତାହେଲେ ଏଇ ଜଗନ୍ନାଥଙ୍କର ପ୍ରୟୋଗ କରିବେ କଥା। ବାହାରକୁ ଯିବି ବୁଲି ଆସିବି କେହି କିଛି କହିବାର ନାହିଁ। ମନ୍ଦିର କଥା ସେଠି କହିବେନି। ସେ ପତ୍ନୀ ପତିକୁ କୁହନ୍ତୁ କିମ୍ବା ପତ୍ନୀ ପତିକୁ କୁହନ୍ତୁ, ବାହାରକୁ ଯାଇକି ଟିକେ ବୁଲି ଆସ, ଏଇ ଶବ୍ଦଟା ପ୍ରୟୋଗ କରିବେ, ସେ ଛାଡ଼ିବେ, କିଛି ସେଥିରେ ସଂକୋଚ କରିବେନି। ଜଗନ୍ନାଥ କହିଲେ ମୁଁ ଯିବି ଗୁଣ୍ଡିଚା ମନ୍ଦିର କିମ୍ବା ବୃନ୍ଦାବନ ଧାମ ଟିକେ ବୁଲିକି ଆସି, କହିଲେ କି? କହିନାହାନ୍ତି। ମୁଁ ଟିକେ ବାହାରକୁ ଯାଇ ବୁଲି ଆସେ, ଲକ୍ଷ୍ମୀ ସେଠି ଛାଡ଼ିଦେବେ, ସେ ମନା କରିବେନି। କିନ୍ତୁ ଆପଣମାନେ ଯଦି ମନ୍ଦିରକୁ ଆସିବେ, ଯଦି ଘରେ କହିବେ ପତିକି କିମ୍ବା ଶାଶୁ ଶ୍ୱଶୁର ଥିବେ, ସେ ଛାଡ଼ିବେନି। ସୁନ୍ଦର ଶବ୍ଦ ପ୍ରୟୋଗ କରି ଜଗନ୍ନାଥ କହିବେ ମୁଁ ବାହାରକୁ, ସେ ଛାଡ଼ିଦେବେ। ବାହାରକୁ ଆସି କଣ କରିବେ? ମନ୍ଦିରକୁ ସିଧା ଆସିବେ, ମନ୍ଦିର ଆସି ଭଗବାନଙ୍କୁ ଦର୍ଶନ କରିବେ, ଭଗବାନଙ୍କ କଥା ଶ୍ରବଣ କରିବେ। ଆଉ ପାରିବାରିକ ସମସ୍ୟା ଯାହା ବି ଥିବ ମୁଣ୍ଡରେ, ସେଇଟା କଣ ଦୂର ହେବ। ଜଣେ ଜଣେ ଘରେ ପତି ପତିକି ସାହାଯ୍ୟ କରୁନାହାନ୍ତି କି ପତ୍ନୀ ପତିକି ସାହାଯ୍ୟ କରୁନାହାନ୍ତି, କିନ୍ତୁ ବୁଦ୍ଧି ଖଟେଇବେ କଣ କଲେ ମୁଁ ଭଗବାନଙ୍କର ସେବା କରିବି। ଏ ହେଲା ଗୃହସ୍ଥ କର୍ତ୍ତବ୍ୟ। ଆଚ୍ଛା, ଯେଉଁମାନେ ଯୁବକ ଅଛନ୍ତି, ତାଙ୍କ ଛୁଆ ପିଲାମାନେ ଅଛନ୍ତି, ସେମାନେ କଣ କରିବେ? ବାପା ମାକୁ କହିଲେ ସେ ମୋତେ ମନ୍ଦିର ଛାଡ଼ିବେନି ନା। ଯେଉଁମାନେ ବିବାହ କରିନାହାନ୍ତି, ସେମାନଙ୍କ ଇଚ୍ଛା ଅଛି ଭକ୍ତି କରିବା ପାଇଁ, ସେମାନେ ମନ୍ଦିର ଆସିବାକୁ ଚାହୁଁଛନ୍ତି କିନ୍ତୁ ଛାଡ଼ୁନାହାନ୍ତି, କଣ କରିବେ? ଏଇ ଶବ୍ଦ ପ୍ରୟୋଗ କରିବେ, ବାହାରକୁ ଯିବେ, ବୁଲିକି ଆସିବେ। ସେଇ ଛୁଆମାନେ ବାହାର ମନ୍ଦିରକୁ ଆସିକି କଣ କରିବେ ନା ଭଗବାନଙ୍କ ଦର୍ଶନ କରିବେ, ଭକ୍ତ ସଙ୍ଗ କରିବେ, ଯଦ୍ୱାରା ତାଙ୍କ ଜୀବନଟା କଲ୍ୟାଣ। କିନ୍ତୁ ବାହାରକୁ ଆସିକି ବାହାନାରେ ଯଦି ଆଉ କିଛି କରିବେ, କରୁଛନ୍ତି ଆଜିକାଲି ଛୁଆମାନେ ବାହାରକୁ ଆସିକି ବାହାନାରେ ଯାଆନ୍ତି କୃତ୍ରିମ ଉପାୟରେ ନିଜର ସମସ୍ୟାକୁ ଦୂର କରିବା ପାଇଁ ବିଭିନ୍ନ ଉପାୟ, କୃତ୍ରିମ ଉପାୟ ଉଠାନ୍ତି। କଣ କଣ ସେମାନେ ଭାବନ୍ତି, ଆମେ କୌଣସି ପାର୍କରେ ବସିକି କଥାବାର୍ତ୍ତା ହେଇକି, ସାଙ୍ଗସାଥି ମାନଙ୍କ କଥାବାର୍ତ୍ତା ହେଇକି ଟାଇମଟା ପାସ୍ ହେଇଗଲେ ମୋର ସମସ୍ୟା ସମାଧାନ ହେଇଯିବ, କିମ୍ବା ସମୁଦ୍ର କୂଳକୁ ଯାଇ ବୁଲିବା ସାଙ୍ଗସାଥି ମାନଙ୍କ ସହିତ, ଫାଷ୍ଟ ଫୁଡ ଖାଇବା, ଏସବୁଥିରେ ସମୟ ଭିତରେ ବିତେଇଥାନ୍ତି। ସେଥିରେ ମଧ୍ୟ ନିଜର ସମସ୍ୟା ସମାଧାନ ହେଇନଥାଏ। ସେଇଟା କରିକି ଆହୁରି ଭାଇରସ କଣ ହୁଏ ତାଙ୍କର ମୁଣ୍ଡରେ ଆହୁରି ପଶେ। ଯେଉଁମାନେ କୃତ୍ରିମ ଉପାୟରେ ବାହାରକୁ ଆସିକି ଏଭଳି ଭାବରେ କରନ୍ତି ନିଜର ଜୀବନର ବା ଯେତେ ସବୁ ସମସ୍ୟା ସମାଧାନ କରିବା ପାଇଁ, ସେମାନେ ସେଥିରେ ଠକି ଯାଆନ୍ତି। ତୁମେ ତ ସେଇ ଭାଇରସ ଘରେ ଘରେ ରହିକି ସେଇ ଭାଇରସ ଥିଲା, କିନ୍ତୁ ବାହାରକୁ ଆସି ପୁଣି ଆଉଥରେ ସମୁଦ୍ର କୂଳକୁ ଯିବା, ସାଙ୍ଗସାଥି ମାନଙ୍କ ସହିତ ବୁଲିବା, ଫାଷ୍ଟ ଫୁଡ ଖାଇବା, ହଁ, ଓଟ ଉପରେ ବସି ବୁଲିବା, ଏଟା କଲେ କଣ ତୁମ ଜୀବନଟା ସାର୍ଥକ ହବ? ପୁରୀରେ କରନ୍ତି ନା, ଘରେ ବସି ବିରକ୍ତ ହେଇଗଲେ ପତି ପତ୍ନୀ ପଳେଇବେ ସମୁଦ୍ର କୂଳକୁ, ଆଉ ସେଠି ଯାଇ କଣ କରିବେ? ଫୁଟପାଥରେ ଛତା ଲାଗିଥିବ, ପଇଡ଼ ବିକା ହଉଥିବ, ପଇଡ଼ ନେଇ ପିଇବେ, ତାପରେ ଓଟ ଯାଉଥିବ, ସେ କହିବେ ବାପା ମୁଁ ସେଠି ବସିବି, ବସେଇବେ, ତା ପଛରେ ଏମାନେ ଚାଲିଯିବେ।
ସେମାନେ ଭାବନ୍ତି ଏଇଟା କରିକି ଆମର ଏନଜାଇଟି ଯାହା ବି ଜୀବନରେ ଥାଉ ସବୁ ଦୂର ହେଇଯିବ, କିନ୍ତୁ ସେଥିରେ ଦୂର ହଉଛି? ସେ ଭାଇରସଟା ପଶିଲା, ୟାର ଭାଇରସ ପ୍ଲସ୍ ହେଲା, ସେଥିରେ ପ୍ଲସ୍ ହେଇଗଲା। ଘରକୁ ଆସିଲେ ସେଇ ଟେନସନକୁ ସେ ଏନଜାଇଟି, ସେ ଯୋଉଟା ସେ ଶାନ୍ତି ନାହିଁ। ସେମାନେ ଭାବନ୍ତି କୃତ୍ରିମ ଉପାୟରେ ଆମେ ଏଇଟା କଲେ ଆମେ ଘରେ ଗୃହଗ୍ରସ୍ତ ଶାନ୍ତି ପାଇବୁ। ନା ନା, ତୁମେ ଆହୁରି ଏନଜାଇଟି, ଆହୁରି ଦୁଃଖ ପାଇବ। ତେଣୁ ଏଠି ଜଗନ୍ନାଥଙ୍କର କଥା ଆଲୋଚନା କରାଯାଉଛି। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀ ମୁଁ ଟିକେ ଯିବି ବାହାରେ ବୁଲିକି ଆସିବି। ଲକ୍ଷ୍ମୀ କହିଲେ ଠିକ ଅଛି, ତମେ ଜଲ୍ଦି ଫେରି ଆସିବ ନା? କହିଲେ ହଁ, ମୁଁ କଥା ଦେଉଛି ଜଲ୍ଦି ଫେରି ଆସିବି। ଲକ୍ଷ୍ମୀ ଭାବିଲେ ହଁ ବଡ ଭାଇ ତ ଯାଉଛନ୍ତି ସାଙ୍ଗରେ ନା, ସୁଭଦ୍ରା ଯାଉଛନ୍ତି, ଏକା ଯାଇଥିଲେ ସିନା କୌଣସି ସନ୍ଦେହ କରିଥାନ୍ତେ। କହିଲେ ବଡ ଭାଇ ଯାଉଛନ୍ତି, ସୁଭଦ୍ରା ଯାଉଛନ୍ତି, କିଛି ଅସୁବିଧା ନାହିଁ, ଆପଣ ଯାଆନ୍ତୁ, ପଠେଇଦେଲେ। କେତେ ଦିନ ପରେ ଆସିବେ ଲକ୍ଷ୍ମୀ କିଛି କହିନାହାନ୍ତି। ଏଇଭଳିଆ ଭାବରେ 2-3 ଦିନ 4 ଦିନ ପଳେଇଗଲା। ଯେତେବେଳେ ଫୋନ ପାନ ନଥିଲା ଜଗନ୍ନାଥ କଣ କରିବେ, ଲକ୍ଷ୍ମୀ ଏତିକି ତାରିଖ ଦିନ ଯାଉଛି, ଏତିକି ସମୟରେ କିଛି ଯାଉଛନ୍ତି କହିବା ପାଇଁ। ଲକ୍ଷ୍ମୀ କହିଲେ ଗଲେ କୁଆଡେ, କଥା ଦେଇଥିଲେ ଆସିବା ପାଇଁ, ଶୀଘ୍ର ଗଲେ କୁଆଡେ? ପଞ୍ଚମ ଦିନ କଣ କଲେ, କ୍ରୋଧିତ ହେଇକି ତାଙ୍କର କିଛି ସଖୀମାନଙ୍କୁ କହିଲେ ଆମେ ଯିବା ଖୋଜିବାକୁ, ଜଗନ୍ନାଥ ଗଲେ କୁଆଡେ? ପତି ପତ୍ନୀଙ୍କ ଭିତରେ ଏହା ହୁଏ, ବେଳେବେଳେ ମାନ ଅଭିମାନ ହୁଏ। ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କ ଭିତରେ ହଉଛି। ଆମେ ବିବାହ କରିନୁ, କିନ୍ତୁ ଏ ଶ୍ରବଣ କରିକି ଆଉ କିଛି ଗୃହସ୍ଥମାନେ କୁହନ୍ତି ଆମକୁ, ଆମେ ସେଇଟା କହୁଛୁ ଆପଣଙ୍କୁ। ପତି ପତ୍ନୀ ଭିତରେ ଏଭଳିଆ ଭାବରେ ଅଭିମାନ ରୁହେ। ତ ଲକ୍ଷ୍ମୀ କହିଲେ ଆମେ ଗଲେ କୁଆଡ଼େ, ଶୀଘ୍ର ଫେରିବେ ବୋଲି କହିଥିଲେ, ବହୁତ ସମୟ ଲେଟ୍ ହେଲାଣି। କହି କଣ କଲେ, ତାଙ୍କର କିଛି ଦାସୀମାନଙ୍କୁ ଧରିକି ବାହାରିଲେ ଖୋଜିବାକୁ। ଆମେ କେମିତି ସେ ଗଲେ ଆମେ ଆଗକୁ ଆଲୋଚନା କରିବା। ଚୈତନ୍ୟ ମହାପ୍ରଭୁ ପଚାରିବେ ସ୍ୱରୂପ ଦାମୋଦର କେମିତି ସେ ଗଲେ। ତ ଦାସୀମାନଙ୍କୁ ଧରି ଯାଉଛନ୍ତି, କିଛି ଦୂର ଗଲା ପରେ ପହଞ୍ଚିଲେ ଗୁଣ୍ଡିଚା ମନ୍ଦିର। ଆଉ ସେଠି କଣ କରୁଛନ୍ତି ଜଗନ୍ନାଥ? ସେଠି ତାଙ୍କର ସାଙ୍ଗସାଥି ମାନଙ୍କ ସହିତ ଖେଳୁଛନ୍ତି। ଆଉ ଗୋପୀମାନେ ଅଛନ୍ତି, ଗାଭୀମାନେ ଅଛନ୍ତି, ସେଠି ଯୋଉ ଆନନ୍ଦ କହିଲେ ନ ସରେ। ହେଲେ ଏଇ ଲୀଳାଟା ଦେଖିବା ପାଇଁ ସ୍ୱୟଂ ଚୈତନ୍ୟ ମହାପ୍ରଭୁ କାଶୀ ମିଶ୍ରକୁ କହିଲେ, ପୁରୀରେ ନୀଳାଚଳରେ ସେ ରହୁଥିଲେ ମହାପ୍ରଭୁ। କାଶୀ ମିଶ୍ରକୁ ଆଦେଶ ଦେଲେ, କହିଲେ କାଶୀ ମିଶ୍ର, ମୁଁ ହେରାପଞ୍ଚମୀ ଉତ୍ସବ ଦେଖିବାକୁ ମୋର ବହୁତ ଇଚ୍ଛା ଅଛି। ଆଉ ଇଏ ତ ସ୍ୱୟଂ ଭଗବାନ, କାଶୀ ମିଶ୍ର ଜାଣିଛନ୍ତି। ସାଙ୍ଗେ ସାଙ୍ଗେ କାଶୀ ମିଶ୍ର କଣ କଲେ, ପ୍ରତାପରୁଦ୍ର ଯିଏକି ରାଜା ଥିଲେ ତାଙ୍କୁ କହିଲେ, ମହାପ୍ରଭୁ ଏଭଳି ଭାବେ ଇଚ୍ଛା କରୁଛନ୍ତି ହେରାପଞ୍ଚମୀ ଉତ୍ସବ ଦେଖିବାକୁ। ଆଉ ରାଜା ପ୍ରତାପରୁଦ୍ର ଜାଣିଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ଭାବ ବିଷୟରେ ଜାଣିଛନ୍ତି, ସେ ସ୍ୱୟଂ କୃଷ୍ଣ ଭକ୍ତ ଅବତାରରେ ଆସିକି ଲୀଳା କରୁଛନ୍ତି, ସେ ଜାଣିଛନ୍ତି। ପ୍ରତାପରୁଦ୍ର ସାଙ୍ଗେ ସାଙ୍ଗେ କାଶୀ ମିଶ୍ର କହିଲେ, ତୁମେ ଏମିତି ବ୍ୟବସ୍ଥା କର ମହାପ୍ରଭୁଙ୍କର ଉତ୍ସବରେ କୌଣସି ପ୍ରକାର ଅସୁବିଧା ଯେମିତି ନ ହୁଏ। ତ ସାଙ୍ଗେ ସାଙ୍ଗେ ଭକ୍ତମାନଙ୍କୁ ବିଭିନ୍ନ ପ୍ରକାର ସାଜସଜ୍ଜା କଲେ ମହାପ୍ରଭୁଙ୍କ ସହିତ ଆସିବା ପାଇଁ। ଆଉ ସେ ଯୋଉଦିନ ପ୍ରସାଦ ତିଆରି ହବ, ହେରା ସବୁଦିନ ଯେତେବେଳେ ପ୍ରସାଦ ତିଆରି ହଉଥିଲା, ହେରାପଞ୍ଚମୀ ଦିନ ମହାପ୍ରଭୁ ଆସୁଛନ୍ତି ଜାଣିକି ପ୍ରତାପରୁଦ୍ର କହିଲେ ପ୍ରସାଦକୁ ଦୁଇ ଗୁଣ କରିଦିଅ, କାରଣ ଏଇ ଉତ୍ସବଟା ବହୁତ ଆଡମ୍ବର ସହକାରେ ହବ, ବହୁତ ଭକ୍ତ ଜମା ହେବେ ସେଠି, ତୁମେ ଏଭଳି ଭାବରେ ଆୟୋଜନ କର। ପ୍ରତାପରୁଦ୍ରଙ୍କ ଆଦେଶ ପାଇସାରିଲା ପରେ କାଶୀ ମିଶ୍ର କଣ କରିଛନ୍ତି, ବହୁତ ଆଡମ୍ବର ସହକାରେ ଏଇ ହେରାପଞ୍ଚମୀ ଉତ୍ସବକୁ ପାଳନ କଲେ। ଆଉ ମହାପ୍ରଭୁ କଣ କରିଛନ୍ତି, ତାଙ୍କର ପାର୍ଶ୍ୱଦମାନଙ୍କୁ ପରିକରମାନଙ୍କୁ ଧରିକି ଆସିଲେ ଗୁଣ୍ଡିଚା ମନ୍ଦିର। ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିଲେ। ଜଗନ୍ନାଥ ଅଛନ୍ତି ନା ଏଠି ଗୁଣ୍ଡିଚା ମନ୍ଦିର ଲୀଳା କରୁଛନ୍ତି। ଜଗନ୍ନାଥ ଦର୍ଶନ କଲେ, ତାଙ୍କର ପାର୍ଶ୍ୱଦମାନଙ୍କୁ ଧରିକି ଆସି ଚୈତନ୍ୟ ମହାପ୍ରଭୁ ପ୍ରଣାମ କରିକି ଚାଲିଗଲେ ସିଧା ଶ୍ରୀମନ୍ଦିର, ନୀଳାଚଳ ପଳେଇଗଲେ। ସେଇଠି ହବ ହେରାପଞ୍ଚମୀ ଉତ୍ସବ। ହେରାପଞ୍ଚମୀ ଉତ୍ସବଟା ଶ୍ରୀମନ୍ଦିରରେ ହେଇଛି। ଏଇଠୁ ଲକ୍ଷ୍ମୀଜୀ ରାଗିକି ପଳେଇଲେ, ସେଇଠି କରିଛନ୍ତି, କ୍ରୋଧିତ ହେଇ ସେଇଠି କରିଛନ୍ତି। ମହାପ୍ରଭୁ ଦେଖିଲେ ଜଗନ୍ନାଥ ଏଇଠି ଅଛନ୍ତି, ତାକୁ ପ୍ରଣାମ କରି ତାଙ୍କର ପରିବାର ମାନଙ୍କୁ ଧରି ଶ୍ରୀମନ୍ଦିର ପଳେଇଗଲେ। ଆଉ କାଶୀ ମିଶ୍ର ସେଠି ଅପେକ୍ଷା କରିଛନ୍ତି। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଦେଖିଲେ, ତାଙ୍କୁ ସ୍ୱାଗତ କଲେ, ତାଙ୍କୁ ବସିବା ପାଇଁ ଆସନ ଦେଲେ। ଯେତେ ସବୁ ଭକ୍ତ ଅଛନ୍ତି ସେଇ ସିଂହାସନ ଆଗରେ ବସିବା ପାଇଁ ସବୁ ଆୟୋଜନ ହେଇଥିଲା, ସେଇଠି ବସିଲେ। ଆଉ ଏଇ ହେରାପଞ୍ଚମୀ ଉତ୍ସବ ଭାଗ ନେବାରେ ଚୈତନ୍ୟ ମହାପ୍ରଭୁଙ୍କର ବହୁତ ସାରା ଉଦ୍ଦେଶ୍ୟ ରହିଛି କଣ, ଆଉ ବହୁତ ସାରା ଶିକ୍ଷା ଥାଏ। କଣ ପାଇଁ ହେରାପଞ୍ଚମୀ ଉତ୍ସବରେ ସିଏ ଦେଖିବା ପାଇଁ ଆସେ। ମହାପ୍ରଭୁ ଏଠି ଗୋଟେ କହୁଛନ୍ତି, ଦ୍ୱାରକା ଧାମ, ଆମର ନୀଳାଚଳ, ଯୋଉ ନୀଳାଚଳ ଧାମକୁ ଦ୍ୱାରକା ଧାମ ବୋଲି ମହାପ୍ରଭୁ କହନ୍ତି। ଆଉ ଗୁଣ୍ଡିଚା ମନ୍ଦିର ଯୋଉଟାକି ସୁନ୍ଦରାଞ୍ଚଳ ଧାମକୁ ବୃନ୍ଦାବନ ଧାମ ବୋଲି କହନ୍ତି ମହାପ୍ରଭୁଙ୍କର ଭାବ। ତ ଏହାର ବୈଶିଷ୍ଟ୍ୟକୁ ଲୋକଲୋଚନକୁ ଜଣାଇବା ପାଇଁ ସେ ହେରାପଞ୍ଚମୀ ଉତ୍ସବଟା ଯୋଗ ଦେଲେ ଚୈତନ୍ୟ ମହାପ୍ରଭୁ। କାରଣ ସାଧାରଣ ଲୋକ ଜାଣନ୍ତି ନା ଗୁଣ୍ଡିଚା ମନ୍ଦିର କଣ, ସୁନ୍ଦରାଞ୍ଚଳ କଣ, ବୃନ୍ଦାବନ କଣ, ଦ୍ୱାରିକା ଧାମ କଣ। ସାଧାରଣ ଲୋକ ଜାଣନ୍ତି ନା ଏ ଭିତରେ କଣ ପାର୍ଥକ୍ୟ ରହିଛି, ଜାଣନ୍ତି ନା। ତେଣୁ ମହାପ୍ରଭୁ ଏ ବୃନ୍ଦାବନର ମହିମାକୁ ଲୋକଲୋଚନକୁ ଆଣିବା ପାଇଁ ସେ କଣ କଲେ, ବା ଦ୍ୱାରକା ଗୁଣ୍ଡିଚା ମନ୍ଦିରର ଭିତରେ କଣ ପାର୍ଥକ୍ୟ ଅଛି ସେଟାକୁ ଜଣେଇବା ପାଇଁ ଏ ଲୀଳାରେ ସେ ଭାଗ ନେଲେ। ବୈଶିଷ୍ଟ୍ୟ କଣ ଅଛି ସେଟା ଜଣେଇବା ପାଇଁ ଭାଗ ନେଲେ। ଯଦି ନୀଳାଚଳ ଧାମ ଦ୍ୱାରକା ହେଲା, ତାହେଲେ ସେଠି ଦ୍ୱାରକାବାସୀ ଭକ୍ତମାନେ ରହୁଛନ୍ତି ନାଇଁ? ଆଉ ଯେ ସୁନ୍ଦରାଞ୍ଚଳ ହଉଛି ବୃନ୍ଦାବନ, ଏଇଠି ବୃନ୍ଦାବନର ଭକ୍ତମାନେ ରହୁଛନ୍ତି। ତେଣୁ ଏଇ ଭକ୍ତ ଦ୍ୱାରକାବାସୀଙ୍କର ପ୍ରେମୀ ଭକ୍ତ ଆଉ ବୃନ୍ଦାବନ ବାସୀଙ୍କର ପ୍ରେମୀ ଭକ୍ତ ଭିତରେ ପାର୍ଥକ୍ୟ କଣ, ସେଇଟା ସେ ହେରାପଞ୍ଚମୀ ଉତ୍ସବରେ କହିଲେ। ଇଏ ହେଲା ଗୋଟେ ବୈଶିଷ୍ଟ୍ୟ। ଉଭୟ ଭକ୍ତ ଭଗବାନଙ୍କୁ ପ୍ରେମ ପ୍ରୀତି କରନ୍ତି ବା ପ୍ରେମ କରନ୍ତି। ଦ୍ୱାରକାବାସୀ ଭକ୍ତ ଭଗବାନଙ୍କର ପ୍ରେମୀ ଭକ୍ତ, ଆଉ ବୃନ୍ଦାବନ ଭକ୍ତ ମଧ୍ୟ ଭଗବାନଙ୍କର ପ୍ରେମ ଭକ୍ତ। କିନ୍ତୁ ଏ ଭିତରେ ପାର୍ଥକ୍ୟ ରହୁଛି, ପ୍ରେମରେ ଟିକେ ପାର୍ଥକ୍ୟ ରହୁଛି। ସେଇଟାକୁ ଜଣେଇବା ପାଇଁ କଣ କଲେ ମହାପ୍ରଭୁ? ହେରାପଞ୍ଚମୀ ଉତ୍ସବ ଦିନ ସ୍ୱରୂପ ଦାମୋଦରକୁ କିଛି ପ୍ରଶ୍ନ କଲେ। ଚୈତନ୍ୟ ଚରିତାମୃତରେ ଆସୁଛି ସେ ପ୍ରସଙ୍ଗ। ଚୈତନ୍ୟ ମହାପ୍ରଭୁ ପଚାରିଲେ ସ୍ୱରୂପ ଦାମୋଦର, କହିଲେ ସ୍ୱରୂପ, ମୁଁ ତ ଜାଣିଛି ବୃନ୍ଦାବନ ବାସୀଙ୍କର ପ୍ରେମ ଆଉ ଦ୍ୱାରକାବାସୀଙ୍କର ପ୍ରେମ, କିନ୍ତୁ ଯେତେ ସବୁ ଜନସାଧାରଣଙ୍କୁ ଜଣାଇବା ପାଇଁ ମୁଁ ତୁମକୁ ଏ ପ୍ରଶ୍ନଟା କରୁଛି, ଆଉ ଲୀଳାଟା ଆମେ ଏବେ ରଚିବା। ଆଉ ଦାମୋଦର, ସ୍ୱରୂପ ଦାମୋଦର ସେ ହସି ହସି ପଚାରିଲେ, କିଏ? ଚୈତନ୍ୟ ମହାପ୍ରଭୁ ପ୍ରଶ୍ନ ପଚାରୁଛନ୍ତି ସ୍ୱରୂପ ଦାମୋଦର। କଣ ବୋଲି ପ୍ରଶ୍ନ ପଚାରୁଛନ୍ତି? ଯଦ୍ୟପି ଜଗନ୍ନାଥ କରେନ ଦ୍ୱାରକା ବିହାର, ସହଜ ପ୍ରକଟ କରେ ପରମ ଉଦାର। ଚୈତନ୍ୟ ଚରିତାମୃତ ଏ ପ୍ରସଙ୍ଗ କଣ ଚୈତନ୍ୟ ମହାପ୍ରଭୁ ପଚାରୁଛନ୍ତି ସ୍ୱରୂପ ଦାମୋଦର। ସେ କହିଲେ ଜଗନ୍ନାଥ ଯଦି ବା ଦ୍ୱାରକା ରହୁଛନ୍ତି ଆଉ ବାହାରକୁ ବୁଲିବା ପାଇଁ ସହଜରେ ଆସୁଛନ୍ତି ନିଜର ଉଦାର ଆଉ ପ୍ରକଟ ଲୀଳାକୁ କରି। ଜଗନ୍ନାଥ ଉଦାର, ଉଦାର ଅର୍ଥ ସରଳ, ଉଦାର ଅର୍ଥ ସରଳ। ଜଗନ୍ନାଥ ହଉଛି ଉଦାର, ଉଦାର ହଉଛି ଗୋଟେ ସେ କୃପା ସମସ୍ତ ଜୀବକୁ କଣ କରନ୍ତି? ଦଶ ଜଣ ଉଦ୍ଧାର କରନ୍ତି ଆଉ କରୁଣା କରନ୍ତି, ସେଥିପାଇଁ ତାଙ୍କ ନାଁ ହଉଛି ଉଦାର। ଜଗନ୍ନାଥ କହୁଛନ୍ତି ସେ ଉଦାର ଭାବ ତାଙ୍କର। ଆଉ ଦ୍ୱାରକାରେ ରହି ବାହାରକୁ ଆସୁଛନ୍ତି ଲୋକଙ୍କୁ ଦର୍ଶନ ଦେଇକି ଉଦ୍ଧାର କରିବା ପାଇଁ। ଦ୍ୱାରକାରେ କିଛି ଅସୁବିଧା ନାହିଁ, ତାଙ୍କର ସେବା ବହୁତ ସୁନ୍ଦର ଭାବରେ ହଉଛି, କିନ୍ତୁ ସେ ବାହାରକୁ ଆସୁଛନ୍ତି ବୁଲିବା ପାଇଁ। କେତେବେଳେ ଆସନ୍ତି ନା, ତଥାପି ବଛର ମଧ୍ୟେ ହଏ ଏକବାର, ବୃନ୍ଦାବନ ଦେଖିତେ ତାର ଉତ୍କଣ୍ଠା ଅପାର। ଯଦି ବା ସେ ଦ୍ୱାରକା ରହୁଛନ୍ତି, କିନ୍ତୁ ବର୍ଷରେ ଥରେ କଣ କରୁଛନ୍ତି? ବୃନ୍ଦାବନ ଦେଖିବା ପାଇଁ ତାଙ୍କର ଉତ୍କଣ୍ଠା ଜାତ ହଉଛି। କାହାର? ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ କୃଷ୍ଣ ନା କିଏ? ଜଗନ୍ନାଥ। କହୁଛନ୍ତି ସେ ଦ୍ୱାରକା ରହିଲେ ମଧ୍ୟ ବର୍ଷକୁ ଥରେ ବୃନ୍ଦାବନ ଧାମ ଦେଖିବାକୁ ତାଙ୍କର ଉତ୍କଣ୍ଠା ହଉଛି, ସେଥିପାଇଁ ସେ ବାହାରକୁ ଆସନ୍ତି। ପୁଣି କହିଲେ ବୃନ୍ଦାବନ ସମ ଏଇ ଉପବନ ଗଣ, ତାହା ଦେଖିବାରେ ଉତ୍କଣ୍ଠିତ ହେବ। ନୀଳାଚଳରେ ମଧ୍ୟ ଉପବନ ସବୁ ଅଛି। ଏବେ ବର୍ତ୍ତମାନ ସବୁ ଆମର ଯୋଉ ବଡ଼ଦାଣ୍ଡ ଅଛି, ବଡ଼ଦାଣ୍ଡ ସବୁ ସାଇଡରେ କଣ ସବୁ ବିଲ୍ଡିଂ ହେଇଗଲାଣି, କିନ୍ତୁ ଗୋଟେ ଉଦ୍ୟାନ ଅଛି, ସେଟା ହଉଛି ଜଗନ୍ନାଥ ବଳଭଦ୍ର ଉଦ୍ୟାନ। ଆପଣ ନାଁ ଶୁଣିଥିବେ। ସେଇଟା ଉଦ୍ୟାନ ଥିଲା, ବହୁତ ବଡ଼ ଉଦ୍ୟାନ ଥିଲା। ଦୁଇ ପଖାରେ ଦୁଇ ପାର୍ଶ୍ୱରେ ବହୁତ ସାରା ବଡ଼ ବଡ଼ ଉଦ୍ୟାନ ଥିଲା, ଆଉ ଉପବନ ମଧ୍ୟ ଥିଲା ସେତେବେଳେ। କିନ୍ତୁ ଏବେ ସବୁ ଘର ଦ୍ୱାର ହେଇଗଲାଣି, ସବୁ ସେସବୁ ଜାଗା ଦେଖିବାକୁ ମିଳୁନି। କହୁଛନ୍ତି ବୃନ୍ଦାବନ ସମ ଏହି ଉପବନ ଗଣ। ପୁରୀରେ ସବୁ ଉପବନ ଥିଲା ବଡ଼ଦାଣ୍ଡ ପାଖ ପାର୍ଶ୍ୱରେ, ଆଉ ତାହାକୁ ଦେଖିବା ପାଇଁ ଜଗନ୍ନାଥ କଣ କରନ୍ତି? ଆସନ୍ତି ବାହାରକୁ। ବାହିର ହୋଇତେ କରେ ରଥଯାତ୍ରା ଛଳ, ସୁନ୍ଦରାଚଳ ଯାଇ ପ୍ରଭୁ ଛାଡ଼ି ନୀଳାଚଳ। ବାହାରକୁ ଆସନ୍ତି ରଥଯାତ୍ରାରେ, ରଥରେ ବସିକି ରଥଯାତ୍ରା ଛଳରେ ବାହାରକୁ ଆସନ୍ତି ସୁନ୍ଦରାଚଳକୁ ଯିବା ପାଇଁ, ନୀଳାଚଳକୁ ଛାଡ଼ିକି, ଅର୍ଥାତ୍ ସୁନ୍ଦରାଚଳ ଅର୍ଥ ବୃନ୍ଦାବନକୁ ଯିବା ପାଇଁ ସେ ଆସନ୍ତି, ଗୁଣ୍ଡିଚା ମନ୍ଦିରକୁ ବୃନ୍ଦାବନ ଯିବା। ନାନା ପୁଷ୍ପ ଉଦ୍ୟାନେ ତଥା ଖେଳେ ରାତ୍ରି ଦିନେ, ଲକ୍ଷ୍ମୀ ଦେବୀର ସଙ୍ଗେ ନାହିଁ ଲୟ କି କାରଣ। କହିଲେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଜଗନ୍ନାଥ ତାଙ୍କର ବଡ ଭାଇ ବା ସୁଭଦ୍ରାଙ୍କ ସହିତ ଆସିକି କଣ କରନ୍ତି ନା ବୃନ୍ଦାବନରେ ଗୁଣ୍ଡିଚା ମନ୍ଦିରରେ ରାତ୍ରି ଦିନ କଣ କରନ୍ତି? ଖେଳ ଖେଳନ୍ତି। ବୃନ୍ଦାବନବାସୀ ମାନେ ଆସନ୍ତି ନା, ତାଙ୍କ ସାଙ୍ଗସାଥି ମାନେ ଅଛନ୍ତି, ଯଶୋଦା ମାତା ଅଛନ୍ତି, ନନ୍ଦ ବାବା ଅଛନ୍ତି, ଆଉ ଗାଭୀ ଅଛନ୍ତି। ଏସବୁ ଥିଲେ କଣ କରନ୍ତି? ସେ ବିଭିନ୍ନ ଖେଳ ଖେଳନ୍ତି। ଲକ୍ଷ୍ମୀ ଦେବୀର ସଙ୍ଗେ ନାହିଁ ଲକ୍ଷ୍ମୀ କାରଣ। ଚୈତନ୍ୟ ମହାପ୍ରଭୁ ପଚାରୁଛନ୍ତି, ପ୍ରଶ୍ନ କରୁଛନ୍ତି, ଭାଇଙ୍କୁ ଆଣିଲେ, ଭଉଣୀକି ଆଣିଲେ, କିନ୍ତୁ ଲକ୍ଷ୍ମୀ ଦେବୀକି କାହିଁକି ଆଣିଲେନି ସାଙ୍ଗରେ? ପ୍ରଶ୍ନ କରୁଛନ୍ତି କାହାକୁ? ଚୈତନ୍ୟ ମହାପ୍ରଭୁ ସ୍ୱରୂପ ଦାମୋଦର ପଚାରୁଛନ୍ତି, ସମସ୍ତଙ୍କୁ ଆଣିଲେ କିନ୍ତୁ ଲକ୍ଷ୍ମୀକି କାହିଁକି ଛାଡ଼ିଲେ, ସାଙ୍ଗରେ କାହିଁକି ଆଣିଲେନି? ତାପରେ ଏଇ ପ୍ରଶ୍ନର ଉତ୍ତରରେ ସ୍ୱରୂପ ଦାମୋଦର କହୁଛନ୍ତି, ସ୍ୱରୂପ କହେ ଶୁଣ ପ୍ରଭୁ କାରଣ ଏହାର, ବୃନ୍ଦାବନ କ୍ରୀଡ଼ାତେ ଲକ୍ଷ୍ମୀର ନାହିଁ ଅଧିକାର। ସ୍ୱରୂପ ଦାମୋଦର କହିଲେ ପ୍ରଭୁ, ସେଇଠି ଯୋଉ କ୍ରୀଡ଼ା କରୁଛନ୍ତି ଜଗନ୍ନାଥ ସ୍ୱୟଂ କୃଷ୍ଣ ସଖାମାନଙ୍କ ସହିତ, ଗୋପୀମାନଙ୍କ ସହିତ, ସେଇ କ୍ରୀଡ଼ାରେ ଲକ୍ଷ୍ମୀ ପ୍ରବେଶ କରିପାରିବେ ନା, ସେଥିପାଇଁ ତାଙ୍କୁ ସାଙ୍ଗରେ ଆଣିଲେ। ତାଙ୍କରି ଅଧିକାର ନାହିଁ ସେଠି ସେଇ କ୍ରୀଡ଼ାରେ ପ୍ରବେଶ କରିବା। ତାହେଲେ ପ୍ରଶ୍ନ କଲେ, ତାହେଲେ ସେ କ୍ରୀଡ଼ାରେ କିଏ ପ୍ରବେଶ କରିପାରିବ? କାହାର ଅଧିକାର ଅଛି ପ୍ରବେଶ କରିବା ପାଇଁ ସେ କ୍ରୀଡ଼ାରେ? ଲକ୍ଷ୍ମୀ ଯଦି ଯାଇପାରିବେ ନା, ତାହେଲେ କିଏ ପ୍ରବେଶ କରିପାରିବେ? ତାର ଉତ୍ତରରେ କହୁଛନ୍ତି, ବୃନ୍ଦାବନ ଲୀଳାଏ କୃଷ୍ଣେର ସହାୟ ଗୋପୀଗଣ, ଗୋପୀଗଣ ବିନା କୃଷ୍ଣର ହରିତେ ନାରେ ମନ। କେବଳ ବୃନ୍ଦାବନରେ କୃଷ୍ଣର ସହାୟକ ଗୋପୀଗଣ ହିଁ ପ୍ରବେଶ କରିପାରିବେ, ସହାୟିକା ଗୋପୀଗଣ ପ୍ରବେଶ କରିପାରିବେ। ଗୋପୀଗଣ ବିନା କୃଷ୍ଣ ହରିତେ ନାରେ ମନ। ଗୋପୀଗଣଙ୍କ ଛଡା ଆଉ କେହି କୃଷ୍ଣଙ୍କର ମନକୁ ହରଣ କରିପାରିବେ ନାହିଁ ବା ବଶ କରିପାରିବେ ନାହିଁ।
ଲକ୍ଷ୍ମୀ କରିପାରିବେ? ଲକ୍ଷ୍ମୀ କରିପାରିବେନି। ସେଥିପାଇଁ ତାଙ୍କୁ ଅଧିକାର ମିଳିଲା ନା ବା ତାଙ୍କ ସାଙ୍ଗରେ ନେଲେ ନା। ଏଇଟା କହିସାରିଲା ପରେ ସେ ବୁଝାଉଛନ୍ତି ଦ୍ୱାରକା ଧାମ ବିଷୟରେ। ଯଦି ପ୍ରବେଶ କରିପାରିବେନି ତାହେଲେ ଲକ୍ଷ୍ମୀଜୀ ଯୋଉଠି ରହୁଛନ୍ତି ସେ ହେଉଛି ଦ୍ୱାରକା ଧାମ। ସେ ଦ୍ୱାରିକା ଧାମ ଉପରେ କିଛି ବୁଝାଉଛନ୍ତି କିଏ? ସ୍ୱରୂପ ଦାମୋଦର। କାହିଁକି ଲକ୍ଷ୍ମୀଜୀ ପ୍ରବେଶ କରିପାରିବେ ନା, ତାର କାରଣ ଇଆ ରହୁଛି। ରହସ୍ୟ ଜାଣନ୍ତୁ, ଏତିକି ତ ବୁଝିବ ନା? ବୁଝେ କହିଲେ ଦ୍ୱାରକାରେ କୃଷ୍ଣଙ୍କର କେତେ ରାଣୀ ଥିଲେ କିଏ କହିପାରିବେ? 16,108। 16,108 ଭିତରେ 8 ଜଣ ହଉଛନ୍ତି ମୁଖ୍ୟ ପାଟରାଣୀ। ସେ ଭିତରେ ଆସୁଥିଲେ ଲକ୍ଷ୍ମୀ, ରୁକ୍ମିଣୀ। ରୁକ୍ମିଣୀଙ୍କ ନାଁ ହଉଛି ରୁକ୍ମିଣୀ। ଏଇ ଅଷ୍ଟ ପାଟରାଣୀ ଥିଲେ କୋଉଠି? ଦ୍ୱାରକାରେ। ଆଉ ଏମାନଙ୍କ ମଧ୍ୟରୁ କେହି ହେଲେ ଏଇ ଲୀଳାରେ ଅଧିକାର ନାହିଁ, ପ୍ରବେଶ କରିପାରିବେନି ଦ୍ୱାରକା। କିନ୍ତୁ ବୃନ୍ଦାବନର ଗୋପୀମାନେ ଏଇ ଲୀଳାରେ ପ୍ରବେଶ କରିବା ପାଇଁ ତାଙ୍କର ଅଧିକାର ରହିଛି। କହିଲେ କେମିତି ନା, ଦ୍ୱାରକାବାସୀ ମାନେ ଯୋଉ ପ୍ରେମ କରନ୍ତି ସ୍ୱକୀୟ ଭାବରେ, ଦ୍ୱାରକାର ପ୍ରେମ ବା ଦ୍ୱାରକା ଭକ୍ତମାନଙ୍କର ପ୍ରେମ ସ୍ୱକୀୟ ଭାବ। ଆପଣ ଏଟାକୁ ନୂଆ ନୂଆ ଶୁଣୁଛନ୍ତି ନା, ଟିକେ ବୁଝିପାରିବେ ନା, ମୁଁ କହିବି, ବିଶ୍ଳେଷଣ କରି କହିବି ସ୍ୱକୀୟ କଣ। ସ୍ୱକୀୟ ଭାବରେ ଦ୍ୱାରକାବାସୀ ମାନେ ପ୍ରେମ କରନ୍ତି ଭଗବାନ, ଆଉ ବୃନ୍ଦାବନବାସୀ ମାନେ ଗୋପୀଗଣ ପରକୀୟ ଭାବ। ପରକୀୟ ସ୍ୱକୀୟ ଭାବରେ ବହୁତ ତଫାତ ଅଛି। ଏ ସ୍ୱକୀୟ ଭାବକୁ ବା ସ୍ୱକୀୟ ଭାବରେ ପ୍ରେମଟାକୁ ସାହାଯ୍ୟ କରିବା ପାଇଁ ଦିଟା ପକ୍ଷ ଅଛି। ଏଟା କଣ ନା ମିଳନ ଆଉ ବିରହ। ପ୍ରେମଟାକୁ ବୃଦ୍ଧି କରିବା ପାଇଁ ମିଳନ ଆଉ ବିରହ ଦିଟା ସାହାଯ୍ୟ ନହେଲେ ତମ ପ୍ରେମଟା ବୃଦ୍ଧି ହବନି। ହେଲେ ରାଣୀମାନେ ଯୋଉ ପ୍ରେମ କରୁଥିଲେ ସ୍ୱକୀୟ ଭାବରେ, ସ୍ୱକୀୟର ଆଉ ଗୋଟେ ଅର୍ଥ ହେଉଛି ବିବାହ କରିଥିଲେ, ଗୋଟେ ସ୍ତ୍ରୀ ଆଉ ପୁରୁଷ ବିବାହ କରିଥିଲେ, ବିବାହ କରି ତାଙ୍କର କିଛି ସନ୍ତାନ ଥିଲେ, ସେଇଟାକୁ ସେଇଭଳି ପ୍ରେମକୁ କୃଷ୍ଣଙ୍କୁ ପ୍ରେମ କରିବାକୁ ସ୍ୱକୀୟ ଭାବ କୁହାଯାଏ। ଆଉ ଦ୍ୱାରକା ରାଣୀମାନେ କୃଷ୍ଣ ବିବାହ କରୁଥିଲେ, ଆଉ ସବୁବେଳେ ତାଙ୍କ ସହିତ ମିଶିବା ପାଇଁ ତାଙ୍କର ଅଧିକାର ଥିଲା, ବାଧା ହଉନଥିଲା। କାରଣ ଯେଉଁମାନେ ବିବାହିତ ସେମାନେ ଯେକୌଣସି ସମୟରେ ତାଙ୍କ ସ୍ୱାମୀକୁ ମିଶିପାରିବେ, କଥାବାର୍ତ୍ତା ହେଇପାରିବେ, ସେଥିରେ କୌଣସି ପ୍ରତିବନ୍ଧକ ନାହିଁ ସ୍ୱକୀୟ ଭାବରେ। କିନ୍ତୁ ସ୍ୱକୀୟ ଭାବରେ ସ୍ୱକୀୟ ପ୍ରେମଟା ତୁମକୁ ଆଗକୁ ବୃଦ୍ଧି ହବନି, କାରଣ ସବୁବେଳେ ମିଶିଲ ନା, ସବୁବେଳେ ପ୍ରେମଟା ବୃଦ୍ଧି ହବନି ସ୍ୱକୀୟ ଭାବ, ସ୍ୱକୀୟ ପ୍ରେମ। ଆଉ ଏ ରାଣୀମାନେ କଣ କରନ୍ତି, ସବୁବେଳେ କୃଷ୍ଣଙ୍କ ସହିତ କଥାବାର୍ତ୍ତା କରନ୍ତି, ତାଙ୍କୁ ଭୋଜନ ଦିଅନ୍ତି, ତାଙ୍କ ସେବା କରନ୍ତି। ସେଥିରୁ ନୂତନ ନୂତନ ରସ ବା ପ୍ରେମ ମିଳିବନି, ଯେତିକି ଆବଶ୍ୟକ ସେତିକି ମିଳିବ। ଆଉ ସ୍ୱକୀୟ ଭାବରେ ସ୍ୱକୀୟ ପ୍ରେମରେ ପ୍ରେମଟା କଣ ହବ, ବାଣ୍ଟି ହେଇଯିବ। ଦେଖନ୍ତୁ, ଆପଣ ଯେତେବେଳେ ବିବାହ କରିବେ, ବିବାହ କରିସାରିଲା ପରେ ପତି ପତ୍ନୀଙ୍କ ଭିତରେ ସମ୍ପର୍କଟା କେମିତି ରହୁଛି? ବର୍ଷେ ପର୍ଯ୍ୟନ୍ତ ପ୍ରେମ ରହୁଛି ନା ନାହିଁ? ପତି ପତ୍ନୀকে ପ୍ରେମ କରୁଛନ୍ତି ଆଉ ପତି ପତ୍ନୀକୁ ପ୍ରେମ କରୁଛନ୍ତି। କିନ୍ତୁ ବର୍ଷକ ପରେ ଯେତେବେଳେ ସନ୍ତାନ ହେଇଯାଏ, ପ୍ରେମଟା ସେତିକି ରହୁଛି, ଭାଗ ହେଇଯାଉଛି ନା ନାହିଁ? ମାନେ ସନ୍ତାନ ହେଇସାରିଲା ପରେ ଯେତିକି ପତି ପତ୍ନୀ ପୁତ୍ରକୁ ସ୍ନେହ କରିବ, ପତିକି ସେତିକି ରହିବ ନା, ଭାଗ ହେଇଗଲା ସେଠି। ସ୍ୱକୀୟ ପ୍ରେମରେ ଏ ହେଉଛି ଇଏ ଅର୍ଥ। ତେଣୁ ପ୍ରେମଟା ବଢିଲା କମିଗଲା, ସେଇଟା ଏଠି ବୁଝା ହଉଛି। ଦ୍ୱାରକା ରାଣୀମାନଙ୍କର ପ୍ରେମଟା କଣ ହୁଏ, ବିବାହ ହେଇସାରିଲା ପରେ ତାଙ୍କର ସନ୍ତାନ ହେଇଗଲା, କେତେ ଗୋଟେ ଗୋଟେ ରାଣୀଙ୍କ ଗର୍ଭରୁ 10ଟି 10ଟି ପୁତ୍ର ଜନ୍ମ ହେଲା, ଆଉ ଗୋଟେ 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 କନ୍ୟା ଜନ୍ମ ହେଲା। ହେଲେ ଏ ଭିତରେ କଣ ହେଇଛି, ରାଣୀମାନଙ୍କର ପୂର୍ବରୁ ବିବାହ କଲା ପରେ ଯେତିକି ପ୍ରେମର, ବିବାହ ପୂର୍ବରୁ ଯେତିକି ପ୍ରେମ ଥିଲା ସେଟା କମିଗଲା, ସନ୍ତାନ ହେଲା ପ୍ରେମଟା ବୃଦ୍ଧି ହେଲା, ନୂତନ ପ୍ରେମ ଆଉ ସୃଷ୍ଟି ହେଲା। ତ ଏଇଟା ଗୋଟେ ଅସୁବିଧା ରହିଛି ସ୍ୱକୀୟ ପ୍ରେମ। ତେଣୁ ଜଗନ୍ନାଥ କଣ କଲେ, ନାଇଁ ମତେ ବାହାରକୁ ଯିବାକୁ ପଡିବ, ମତେ ଟିକେ ଅଧିକା ଟିକେ ପ୍ରେମ, ମତେ ଗୋଟେ ସ୍ନେହ ଇଚ୍ଛା କରୁଛି, ସେଇଟା ଏଠି ମିଳୁନି, ସେଥିପାଇଁ ସେ ବାହାରକୁ ବାହାରିଲେ। ଆଉ ସେ ପରକୀୟା ପ୍ରେମଟା କୋଉଟା ଅଛି? ବୃନ୍ଦାବନରେ ମିଳିବ। ତ ଇଏ ଗୋଟେ ଅସୁବିଧା ହେଉଛି। ଆଉ ସ୍ୱକୀୟ ପ୍ରେମରେ ଯଦି କୌଣସି କାରଣ ରହିବ, କାରଣଟା ପୂର୍ଣ୍ଣ ହେଲା ପରେ ତୁମର ପ୍ରେମ ରହିବ ନାହିଁ। ଆଉ ବିବାହ ଏଟା କୁହାଯାଇଛି ସ୍ୱକୀୟ ପ୍ରେମଟା ବିବାହ ବିଧି ଉପରେ ନିର୍ଭର କରେ। ଆଉ ସେ ବିବାହ ବିଧିଟା ସରିଲା ପରେ ତୁମର ପ୍ରେମ ରହିବ ନାହିଁ, ତୁମର ପ୍ରେମଟା କମିଯାଏ ସ୍ୱକୀୟ ପ୍ରେମ। ଆଉ ଦ୍ୱାରକା ରାଣୀମାନେ ସେ କୃଷ୍ଣଙ୍କୁ ଯେତିକି ପ୍ରେମ କରିବା କଥା ସେଟା କମିଯାଏ ସ୍ୱକୀୟ ଭାବେ। ପ୍ରତ୍ୟେକ ରାଣୀମାନଙ୍କ ଗର୍ଭରୁ କେତେଟା ସନ୍ତାନ ଉତ୍ପନ୍ନ ହେଲା ନା 10 ଜଣ ଆଉ ଗୋଟିଏ କନ୍ୟା ଉତ୍ପନ୍ନ ହେଲା। ତେଣୁ ପ୍ରେମଟା କଣ ହୁଏ? ସ୍ୱକୀୟ ପ୍ରେମ ସ୍ୱକୀୟ ଭାବେ ଭାଗବାନ ହେଇଯାଏ। ଆଉ ଭଗବାନ କୃଷ୍ଣ ତ ରସରାସ, ସେ ନୂଆ ନୂତନ ନୂତନ ରସ ଆସ୍ୱାଦନ କରିବାକୁ ଚାହୁଁଛନ୍ତି, ସେ ଭିତରେ ପଡ଼ିକି ସେତିକିରେ ସେ ରହିବାକୁ ଚାହୁଁନାହାନ୍ତି। ଆଉ ଦ୍ୱାରକାରେ ରହିକି ସେତିକି ପ୍ରେମ ହିଁ ତାଙ୍କୁ ମିଳୁନି, ତାଠାରୁ ଅଧିକା ପ୍ରେମ ପାଇବାକୁ ହେଲେ ଦ୍ୱାରକା ଛାଡ଼ିବାକୁ ପଡ଼ିବ। ତେଣୁ ସେ କହିଲେ ମୁଁ ବାହାରକୁ ଟିକେ ଯିବି, ବୁଲି ଆସିବି। ଆଉ ଏ ହେଲା ସ୍ୱକୀୟ ପ୍ରେମ। ଆଉ ପରକୀୟ ପ୍ରେମ କଣ? ପରକୀୟ ପ୍ରେମରେ ଯେଉଁମାନେ କି ଗୋପୀଗଣ ପରର ବଧୂ ହେଇସାରିଛନ୍ତି, ବିବାହ କରିକି ସେମାନେ ଗୋପମାନଙ୍କୁ ବିବାହ କରିଛନ୍ତି, କିନ୍ତୁ ସେମାନେ ସନ୍ତାନ ଉତ୍ପନ୍ନ କରିନାହାନ୍ତି, ସ୍ୱାମୀଙ୍କ ସହିତ କୌଣସି ପ୍ରକାର ସମ୍ବନ୍ଧ ରଖିନାହାନ୍ତି। ପରକୀୟା ପ୍ରେମ ହେଉଛି ଏଇଆ। ପରକୀୟା ଭାବ ସେମାନଙ୍କ ପାଖରେ ଅଛି। ଯଦି ସନ୍ତାନ ହବ ନା, ସ୍ୱାମୀଙ୍କ ସହିତ ସମ୍ବନ୍ଧ ରଖିବା ନା, ତାହେଲେ ପ୍ରେମଟା ବଢିବ କି ନାହିଁ? ବଢିବ କି ନାହିଁ? ହଁ, କୃଷ୍ଣ ସେଇଟା ଚାହୁଁଛନ୍ତି, ସେଇଭଳି ପ୍ରେମ ମତେ କିଏ କରିବେ ନା ଗୋପୀମାନଙ୍କ ବ୍ୟତୀତ କିଏ ମତେ ଏ ପ୍ରେମ ଦେଇପାରିବ? ହେଲେ ଇଏ ତ ପରପୁରୁଷ। କୃଷ୍ଣ ଜାଣିଲେ ମୁଁ ହଉଛି ପରପୁରୁଷ, ସେମାନଙ୍କ ସହିତ ସିଧାସଳଖ ଯାଇ ମିଶିପାରିବେନି। ସ୍ୱକୀୟ ପ୍ରେମରେ ଯେମିତି ରାଣୀମାନେ ମିଶୁଥିଲେ ସେମିତି କୃଷ୍ଣ ଯାଇ ମିଶିପାରିବେ? ମିଶିପାରିବେନି। କହିଲେ କଣ କରିବାକୁ, ମତେ ଲୁଚି ଲୁଚି ଯାଇକି ସେମାନଙ୍କ ସହିତ ମିଶିବାକୁ ପଡ଼ିବ, ସେ ଯଦି ପ୍ରେମ ଆସ୍ୱାଦନ କରିବାର ଅଛି। କୃଷ୍ଣ ହଉଛନ୍ତି ସ୍ୱତନ୍ତ୍ର ପୁରୁଷ, ସେ ଚାହିଁଲେ କରିପାରିବେ, କିନ୍ତୁ ସମାଜ ଚାହିଁଲେ କଣ କରିବ? ନିନ୍ଦା କରିବ। ତେଣୁ ସେଇଟା ସେ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଅନ୍ତରରେ ଭାବୁଛନ୍ତି ମୁଁ ଯେମିତି ହେଲେ ସେମାନଙ୍କ ସହିତ ମିଶିକି କିଛି ପରକୀୟା ରସ ଆସ୍ୱାଦନ କରିବି। ଆଉ ଗୋପୀମାନେ ମଧ୍ୟ ଇଚ୍ଛା କରୁଛନ୍ତି କୃଷ୍ଣଙ୍କ ସହିତ ମିଳିତ ହେବା ପାଇଁ, କିନ୍ତୁ ଘରେ ତାଙ୍କର ପତି ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ଏମାନଙ୍କୁ ଭୟ କରୁଛନ୍ତି। ଆଉ ଯଦି ଯିବେ ମର୍ଯ୍ୟାଦା ତୁମର ହାନି ହେବ। ତେଣୁ ଏସବୁ ବାଧା ଦଉଛି ଗୋପୀମାନଙ୍କୁ ଯିବାରେ, କୃଷ୍ଣଙ୍କ ସହିତ ମିଳିତ ହେବାରେ ଆଉ ପ୍ରେମ ବୃଦ୍ଧି ଏସବୁ ବାଧା ଅଛି। ଆଉ ଯୋଉ ପ୍ରେମରେ ବାଧା ଆସିଲା ସେ ପ୍ରେମଟା କଣ ହବ? ବୃଦ୍ଧି ହବ କି ନାହିଁ? ଯୋଉ ପ୍ରେମରେ ବାଧା ଆସିଲା ସେ ପ୍ରେମର ଆସ୍ୱାଦନ ବହୁତ, ସେ ପ୍ରେମଟା ତୁମର କଣ ହବ? ବୃଦ୍ଧି ହବ। ଆଉ ସେଥିରେ ନୂତନ ନୂତନ ରସ ତୁମକୁ ମିଳିବ, ଆନନ୍ଦ ମିଳିବ। ଆଜିକାଲି ଯୁବକ ଯୁବତୀ ମାନେ ସେୟା କରୁଛନ୍ତି, ବିବାହ ନ ହେବା ପୂର୍ବରୁ ଯୋଉ ସମ୍ବନ୍ଧଟା ରଖୁଛନ୍ତି ଯୁବକମାନଙ୍କ ସହିତ, ସେ ପ୍ରେମଟା କେମିତି? ଆଉ ବିବାହ ହେଇସାରିଲା ପରେ ପ୍ରେମଟା କଣ ହୁଏ? କମିଯାଏ। କୃଷ୍ଣ ସେଇ ପ୍ରେମର ଆସ୍ୱାଦନ କରିବାକୁ ଚାହୁଁଛନ୍ତି। ସେ କହିଲେ ସମାଜ ତ ଏଭଳି ଭାବରେ ଗୋଟେ ପ୍ରତିବନ୍ଧ ରହିଛି, ମୁଁ ତ ସିଧାସଳଖ ଯାଇ ମିଶିପାରିବନି, ଆଉ ସବୁ ଏସବୁ ବାଧା ଆସୁଛି। ଆଉ ବାଧା ଯୋଉ ପ୍ରେମରେ ଆସୁଛି ସେଇ ରସଟାକୁ ପରକୀୟା ରସ କୁହାଯାଏ। ହଁ, ଆଉ ସେଇ ପ୍ରେମଟାକୁ ପ୍ରାପ୍ତ ହେବା ପାଇଁ କୃଷ୍ଣ ଉତ୍କଣ୍ଠିତ ହଉଛନ୍ତି, କେବେ ଯାଇକି ମୁଁ ମିଶିବି। ଏଇଟା ହଉଛି ବିରହ। ଗୋପୀମାନଙ୍କ ଠାରୁ ସେ ବିରହ, ଦୂରରେ ଅଛନ୍ତି ନା, ମିଶି ପାରୁନାହାନ୍ତି। ଆଉ ମିଳନ ହେଲେ ଯୋଉ ଆନନ୍ଦଟା ମିଳିବ ସେଇଟା ହଉଛି ପରକୀୟା ରସ, ପରକୀୟା ଭାବ। ଆଉ ସେ କଣ କଲେ? ଚେଷ୍ଟା କଲେ ନିଜ ପିତାମାତାଙ୍କୁ ନ ଜଣେଇକି ଲୁଚି ଲୁଚି କଣ କଲେ? ଆସିଲେ ମିଶିବା ପାଇଁ। କୋଉଠି ନା ବନରେ। ବନରେ ମିଶିବା ପାଇଁ କୃଷ୍ଣ ଆସିଲେ। ଆଉ ସେଇ କଥାକୁ ଏଠି ବର୍ଣ୍ଣନା କରୁଛନ୍ତି ସ୍ୱରୂପ ଦାମୋଦର। ଲକ୍ଷ୍ମୀଜୀ କାହିଁକି ପ୍ରବେଶ କରିପାରିଲେନି ରାସଲୀଳାରେ? ନା ତାଙ୍କରି ନିକଟରେ ପରକୀୟା ପ୍ରେମ ବା ଭାବ ନାହିଁ, ସ୍ୱକୀୟା ଭାବ ଅଛି। ଆଉ ସେ ଗୋପୀ ଭାବରେ ନାହାନ୍ତି। ଗୋପୀଙ୍କର ଯୋଉ ଭାବ ଅଛି, ଯୋଉ ପ୍ରେମ ଅଛି, ଲକ୍ଷ୍ମୀଙ୍କର ଅଛି କି? ଲକ୍ଷ୍ମୀଙ୍କର ନାହିଁ। ସେଥିପାଇଁ ସେ ରାସଲୀଳାରେ ପ୍ରବେଶ କରିପାରିଲେ ଆଉ ତାଙ୍କୁ ନେଇପାରିଲେ, ସାଙ୍ଗରେ ନେଲେ ଜଗନ୍ନାଥ। ଗୋଟେ କଥା ଆସିଛି ବୃନ୍ଦାବନ ଲୀଳାରେ ଏଇ ଘଟଣାଟା ଘଟିଥିଲା। ଯେତେବେଳେ ଲକ୍ଷ୍ମୀଜୀ ରାସଲୀଳାରେ ଏସବୁ ମହିମା ଶ୍ରବଣ କଲେ, ବୃନ୍ଦାବନ ଆସିଲେ। ବୃନ୍ଦାବନରେ ଯୋଉ 12ଟା ବନ ଅଛି, 12ଟା ବନ ଭିତରେ ଗୋଟେ ଯୋଉ ବେଲ ବନ ଅଛି, ବେଲ ବନ ଆପଣ ଯାଇଥିବେ ଶୁଣିଥିବେ, ଯୋଉଠି ଖାଲି ବେଲ ବୃକ୍ଷ ଅଛି। ସେ ବେଲ ବନରେ କଣ କଲେ? ତପସ୍ୟା କଲେ ଲକ୍ଷ୍ମୀ। କେତେ ହଜାର ବର୍ଷ ନା 1000 ବର୍ଷ ରାସଲୀଳାରେ ଭାଗ ନେବା ପାଇଁ 1000 ବର୍ଷ ଧରି ତପସ୍ୟା କଲେ ଲକ୍ଷ୍ମୀ। ଭଗବାନ କୃଷ୍ଣ ଜାଣିଲେ ଲକ୍ଷ୍ମୀ କୋଉ ଉଦ୍ଦେଶ୍ୟରେ ତପସ୍ୟା କରୁଛନ୍ତି। ପ୍ରକଟ ହେଲେ ଆସିଲେ, ପ୍ରକଟ ହେଇ ପଚାରିଲେ, କହିଲେ ଲକ୍ଷ୍ମୀ, ଏତେ ବର୍ଷ ଧରି, ଏତେ ହଜାର ବର୍ଷ ଧରି ତପସ୍ୟା କଲ, କୋଉଥିପାଇଁ କରୁଛ ମତେ କୁହ। ଲକ୍ଷ୍ମୀ କହିଲେ ମୁଁ ଟିକେ ରାସଲୀଳାରେ ଟିକେ ଭାଗ ନେବାକୁ ଚାହୁଁଛି। ଭଗବାନ କୃଷ୍ଣ କହିଲେ ହେଇପାରିବନି, ତୁମର ଏଇ ହଜାର କୋଟି ବର୍ଷ ତପସ୍ୟା କଲେ ମଧ୍ୟ ତମେ ପ୍ରବେଶ କରିପାରିବ। ଲକ୍ଷ୍ମୀ କହିଲେ କାହିଁକି? ତପସ୍ୟା ତ ସବୁ କିଛି ଅଛି। କହିଲେ ହବ, କିନ୍ତୁ ତା ଭିତରେ ଆଉ ଗୋଟେ ଜିନିଷ ଏଡ୍ କରିବା ପାଇଁ, ଯୋଡ଼ିବା ପାଇଁ, ତାହେଲେ ଯାଇକି ହବ। ନା କଣ? କହିଲେ ତୁମେ ଗୋପୀ ଭାବରେ ଆସିବାକୁ ପଡ଼ିବ, ଗୋପୀଙ୍କର ଭାବ ତୁମକୁ ଆସିବାକୁ ପଡ଼ିବ। ଆଉ ଏଇ ଜନ୍ମ ପରେ ତୁମେ ଯେତେବେଳେ ଗୋପଙ୍କର କନ୍ୟା ରୂପରେ ଜନ୍ମ ହବ, ଗୋପଙ୍କର କନ୍ୟା ରୂପରେ ଜନ୍ମ ହବ, ତାପରେ ପ୍ରାପ୍ତ ବୟସ୍କ ହେଲା ପରେ ଏକ ଗୋପଙ୍କୁ ବିବାହ କରିବ, ତାପରେ ଯାଇକରି ରାସଲୀଳାରେ ଭାଗ ନେଇପାରିବ। ସେ କହିଲେ ଖାଲି ସେତିକି ନୁହଁ, ଗୋପଙ୍କୁ ବିବାହ କଲା ପରେ ମଧ୍ୟ ଗୋପଙ୍କ ସହିତ ସମ୍ବନ୍ଧ ରଖିବ ନା, ଦୂରେଇକି ରହିବ। ତୁମ ପତି ବୋଲି ତାଙ୍କ ସହିତ ସମ୍ବନ୍ଧ ରଖିବ ନା, ତାଙ୍କଠୁ ଦୂରେଇ ରହିବ, ଆଉ କୌଣସି ସନ୍ତାନ ଉତ୍ପନ୍ନ କରିବ ନା, ସେମିତି ରହିବ, ତାହେଲେ ଯାଇକରି ରାସଲୀଳାରେ ଭାଗ ନେଇପାରିବ। କହିଲେ ଏଇ କି ପାଠ ହଉଛି, ଏ ପାଠକୁ ମୁଁ କେବେ ଶୁଣିନି। ଆମର ବୃନ୍ଦାବନ ରାସଲୀଳାରେ ପ୍ରବେଶ କରି ଏ ପାଠ ଏମିତି ଅଛି। ସେ କହିଲେ ହଁ, ବୃନ୍ଦାବନ ଲୀଳା, ବୃନ୍ଦାବନ ଧାମରେ ପ୍ରବେଶ କରିବା ଅତି ସହଜ ନୁହେଁ, ଭାବନ୍ତୁ ନା। ଏସବୁ ପାଠରେ ପାସ୍ ହେଲେ, ଏକ୍ଜାମ ଦେଇ ପାସ୍ ହେଲେ ଯାଇକି ତୁମେ ଭିତରେ ପ୍ରବେଶ କରିବ। ଲକ୍ଷ୍ମୀଜୀ ଖାଲି ଛାନିଆ ଶୁଣୁଛନ୍ତି କୃଷ୍ଣଙ୍କର କଥା। କହିଲେ ତୁମର ଯୋଉ ନାରାୟଣ ଅଛନ୍ତି ନା, ଯୋଉ ପତି, ତାଙ୍କୁ ତମେ ଛାଡ଼ିବାକୁ, ଆଉ ଯୋଉ ଯେତେ ସବୁ ଅଳଙ୍କାର ପିନ୍ଧିଛ ନା, ସବୁ ସଜାସଜି ହେଇଛ, ସେ ସବୁକୁ ଛାଡ଼ିବାକୁ, ଆଉ ଗୋପୀଙ୍କ ଭଳି ବସ୍ତ୍ର ପିନ୍ଧିବ ଅଧା ଅଧା, ଆଉ କୌଣସି ପ୍ରକାର ଶୃଙ୍ଗାର ହବନି। ଏଭଳିଆ କନ୍ୟା ରୂପରେ ତାଙ୍କର ଜନ୍ମ ହେବ, ଗୋପଙ୍କର କନ୍ୟା ରୂପରେ ଜନ୍ମ ହେବ। ଆଉ ଗୋପଙ୍କର କନ୍ୟା ରୂପରେ ଜନ୍ମ ହେଲେ ମଧ୍ୟ ସିଧାସଳଖ ଯାଇପାରିବ ନାହିଁ। ମୋର ଧାମରେ ନିତ୍ୟ ସିଦ୍ଧା ଗୋପୀମାନେ ଅଛନ୍ତି, ସେମାନଙ୍କ ମାଧ୍ୟମରେ ତୁମେ ମୋ ପାଖକୁ ଆସିବ, ସିଧାସଳଖ ଆସିପାରିବ, ସିଧାସଳଖ ଆସିପାରିବ। ୟାଙ୍କର ମୁଣ୍ଡ କାମ କିଛି କଲାନି। ଲକ୍ଷ୍ମୀ କହିଲେ ଏଇଟା ତ ସମ୍ଭବ ନୁହେଁ, ଆପଣ ଯାହା କହିଲେ ଏହା ସମ୍ଭବ ନୁହେଁ। କହିଲେ ନହେଲେ ସେମିତି ଥାଉ। ସେ ଦ୍ୱାରକାରେ ସେଇ ଜଗନ୍ନାଥ ଭିତରେ ନାରାୟଣ ମିଶ୍ର ସେମିତି ଥା ରାସଲୀଳାରେ ତ ଭାଗ ନେବେନି। ଲକ୍ଷ୍ମୀ ଏଇଟା ଶୁଣି ସାରିଲା ପରେ ସେ କହିଲେ ମୁଁ ତପସ୍ୟା କଲି। କହିଲେ କରୁନ, ବିଲ ପଡିଛି, ବହୁତ ବଡ ଜାଗା, କିଛି ଅସୁବିଧା ନାହିଁ, ତପସ୍ୟା କର। ତେଣୁ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ସେ କଣ କରୁଛନ୍ତି? ତପସ୍ୟା କରୁଛନ୍ତି। ସେଠି ଗଲେ ଦେଖି ବହୁତ ବଡ ମନ୍ଦିର ଅଛି ଲକ୍ଷ୍ମୀଙ୍କର। ତେଣୁ ଏଠି କହିବାର ତାତ୍ପର୍ଯ୍ୟ ହେଲା, ରାସଲୀଳାରେ ଯଦି ପ୍ରବେଶ କରିବାର ଅଛି, ଗୋପୀଙ୍କର ଭାବ ଆଣିବାକୁ ପଡିବ ଆମକୁ। ଆଉ ଗୋପୀଙ୍କର ଭାବ ଖାଲି ଆସିଲେ ହବନି। ଗୋପଙ୍କର କନ୍ୟା ରୂପରେ ଜନ୍ମ ହେଲା ପରେ ସେଇଠି ପୁଣି ବିବାହ କରିବ, କିନ୍ତୁ ସ୍ୱାମୀଙ୍କ ସହିତ କୌଣସି ଗୋପଙ୍କ ସହିତ କୌଣସି ସମ୍ବନ୍ଧ ରଖିବ ଆଉ ତୁମର କୌଣସି ସନ୍ତାନ ନଥିବ, ତାହେଲେ ଯାଇକି ତୁମେ ପ୍ରବେଶ କରିବ। ଲକ୍ଷ୍ମୀଜୀ ଆଜି ପର୍ଯ୍ୟନ୍ତ ତପସ୍ୟା କରୁଛନ୍ତି। ତ ଯେତେବେଳେ ଲକ୍ଷ୍ମୀ ପ୍ରବେଶ କରିପାରୁନାହାନ୍ତି ରାସଲୀଳାରେ, ଆଉ ଶଙ୍କର ଯିଏକି ମହାଦେବ, ମହାଦେବଙ୍କୁ ମଧ୍ୟ ଅଟକା ହେଇଥିଲା ରାସଲୀଳାରେ ପ୍ରବେଶ କରିବା ପାଇଁ। ମହାଦେବ ଯାଇଥିଲେ ରାସଲୀଳାରେ ଭାଗ ନେବା ପାଇଁ, ଶୁଣିଛନ୍ତି କଥା? ରାସଲୀଳାରେ ଭାଗ ନେବା ପାଇଁ ମହାଦେବ ମଧ୍ୟ ଯାଇଥିଲେ, ପଶିଗଲେ ରାସଲୀଳାରେ। କୃଷ୍ଣ କହିଲେ ଆରେ ରାସଲୀଳାରେ ଆଜି କଣ ଆନନ୍ଦ ଆସୁନି? କହିଲେ ଏଇ ଜଟାଧାରୀ କିଏ? କହିଲେ ମହାଦେବ। କହିଲେ ତାକୁ ତୁରନ୍ତ ବାହାର କର। ତୁରନ୍ତ ତାକୁ ବାହାର କରିଦେଇଛନ୍ତି। ପୌର୍ଣ୍ଣମାସୀ ଯିଏକି ଲୀଳାର ସାହସ ଉଠୁଛନ୍ତି, ବାହାର କରିଦେଇଛନ୍ତି। ମହାଦେବ ସେଠି କହିଲେ ଆଚ୍ଛା ମୁଁ କେମିତି ଯାଇପାରିବି ରାସଲୀଳାରେ ପ୍ରବେଶ କରିପାରିବି? ସେଠୁ ସେ କହିଲେ ତୁମେ ଯାଇ ଯମୁନାକୁ ଯିବ, ଯମୁନାରେ ସ୍ନାନ କରିବ, ସ୍ନାନ କଲା ପରେ ତୁମେ ଗୋପକନ୍ୟା ହେଇଯିବ, ତାପରେ ଗୋପକନ୍ୟାଙ୍କର ବେଶ ଧରିବ, ବସ୍ତ୍ର ପିନ୍ଧିବ, ତାପରେ ରାସଲୀଳାରେ ପ୍ରବେଶ। ଶିବଜୀ କହିଲେ ଠିକ ଅଛି, ମୁଁ ସେମିତି କରିବି। ଶିବଜୀ ଗଲେ ଯମୁନା ସ୍ନାନ କରି ଉଠିଛନ୍ତି ଗୋପୀ ବେଶରେ, ଗୋପୀ ହେଇଗଲେ। ଆଉ ସାଙ୍ଗେ ସାଙ୍ଗେ ତାଙ୍କର ବସ୍ତ୍ର ବେଶ ଜଟା ବକଳ କରି ପଳେଇଛି ସବୁ, ଅଳଙ୍କାର କିଛି ନାହିଁ ତାଙ୍କର। ଗୋପୀ ହେଇକିରି ଆସି ପଶିଲେ ଭିତରେ। କିନ୍ତୁ ଗୋପୀ ହେଇକିରି ପଶିଗଲେ ସିନା, ତାଙ୍କର ନୃତ୍ୟଟା କଣ ଗୋପୀ ନୃତ୍ୟ ହଉଛି? ସେ ତାଣ୍ଡବ ନୃତ୍ୟ କଲେ ସେ ଡେଇଁଲେ। ଆରେ କହିଲେ ଇଏ କଣ ବିଭ୍ରାନ୍ତ ସୃଷ୍ଟି କଲେଣି ଏ ଭିତରେ ଆସି ରାସଲୀଳା ଭିତରେ, ଏ ଗୋପୀଙ୍କର ନୃତ୍ୟ କଣ କଲେ, ଇଏ କଣ ତାଣ୍ଡବ ନୃତ୍ୟ କଲେ? ଶିବ ଡାକିଲେ, କହିଲେ କୃଷ୍ଣ, ଶିବଜୀ ଆସ ଆସ, ଡିଷ୍ଟର୍ବ ହଉଛି ଟିକେ, ତେଣୁ ସେମାନଙ୍କୁ ଦେଖି ଟିକେ ତୁମର ହାତ ଗୋଡ଼ ଟିକେ ନୃତ୍ୟ କର ହଲେଇ। ଶିବଜୀ କହିଲେ ହଁ ଆଜ୍ଞା ମୋର ଭୁଲ ହେଇଯାଇଛି, ମୁଁ ଟିକେ ଶିଖିବି ଆଉ ସମୟ ଲାଗିବ। ତ ଏଇଟା କହିବାର ତାତ୍ପର୍ଯ୍ୟ ହଉଛି, ଯେତେବେଳେ ଲକ୍ଷ୍ମୀ ଆଉ ମହାଦେବ ଯିଏକି ମହାନ ଦେବତା ଆଉ ବ୍ରହ୍ମା ମଧ୍ୟ ଆଜି ପର୍ଯ୍ୟନ୍ତ ରାସଲୀଳାରେ ପ୍ରବେଶ କରିପାରୁନାହାନ୍ତି, ଆଉ ଆମ ଭଳି ସାଧାରଣ ବ୍ୟକ୍ତିମାନଙ୍କ କଥା କଣ କହିବା? ଏତେ ବଡ଼ ବଡ଼ ପୋଷ୍ଟରେ ରହିଛନ୍ତି, ସେମାନଙ୍କର ଭଗବାନଙ୍କର ଖାସ ଲୋକ, ସେମାନେ ପ୍ରବେଶ କରିପାରୁନାହାନ୍ତି, ଆମେ କଣ ସାଧାରଣ ପ୍ରବେଶ କରିପାରିବା? କିନ୍ତୁ ଆମକୁ ଅବଶ୍ୟ କରିବ। ଇଏ ହେଲା ଗୋପୀଙ୍କର ପ୍ରେମ। ଗୋପୀମାନଙ୍କର ପ୍ରେମ ହଉଛି ଦୁର୍ଲଭ। ସେଇ ପ୍ରେମ ଯାହାର ଅଛି, ଭାବ ଯାହାର ଅଛି, ସେ ହିଁ ରାସଲୀଳାରେ ପ୍ରବେଶ କରିପାରିବ। ଏଠି ଗୋଟେ ପ୍ରଶ୍ନ କଥା ଆସୁଛି, ଆଚ୍ଛା କେବଳ ଗୋପୀମାନେ ତ ବୃନ୍ଦାବନରେ ଗୋପୀମାନେ କେବଳ ପ୍ରେମ କରୁଥିଲେ, ରାସଲୀଳାରେ ପ୍ରବେଶ କରୁଥିଲେ, ଅନ୍ୟମାନେ ତ ମଧ୍ୟ ଥିଲେ ନା? କିଏ କିଏ ଥିଲେ? ନନ୍ଦବାବା ଥିଲେ, ଯଶୋଦା ମାତା ଥିଲେ, ସେମାନେ ମଧ୍ୟ ପ୍ରେମ କରୁଥିଲେ କି? ଆଉ ସଖାମାନେ ଥିଲେ, ଅନ୍ୟାନ୍ୟ ଗୋପ ଗୋପୀମାନେ ମଧ୍ୟ ଥିଲେ, ସେମାନେ କାହିଁ ପ୍ରବେଶ କରିପାରୁନଥିଲେ ରାସଲୀଳାରେ? ରାସଲୀଳାରେ ନନ୍ଦ ବାବା, ଯଶୋଦା ମାତା ମଧ୍ୟ ପ୍ରବେଶ କରିଥିଲେ, ତାଙ୍କର ପିତାମାତା ହେଇକି ମଧ୍ୟ। ସଖାମାନେ ସବୁ ସଖା ପ୍ରବେଶ କରିପାରିବେ, ସେମିତି ବଛା ବଛା ସଖା ଥିଲେ। କିଏ କିଏ ନା ସୁବଳ, ମଧୁମଙ୍ଗଳ, ଏସବୁ, କୋକିଳ, ଭୃଙ୍ଗ, ଏ ହଉଛି ଖାସ କୃଷ୍ଣଙ୍କର ସଖା। ଏମାନେ ମଧ୍ୟ ନିଜ ଲୋକ ହେଇକି ମଧ୍ୟ ରାସଲୀଳା ଭିତରୁ ଯାଇପାରୁନଥିଲେ, କିଛି ଦୂରରେ ରହୁଥିଲେ, ସାହାଯ୍ୟ କରୁଥିଲେ ସେମାନେ, ପ୍ରବେଶ ନାହିଁ ରାସଲୀଳା। ତେଣୁ ଏଠି ସ୍ୱରୂପ ଦାମୋଦର କଣ କରୁଛନ୍ତି? ଗୋପୀମାନଙ୍କର ପରକୀୟ ଭାବର ପ୍ରେମ ଏଠି ବର୍ଣ୍ଣନା କରୁଛନ୍ତି। ସେମାନେ ହିଁ ରାସଲୀଳାରେ ପ୍ରବେଶ କରିପାରିବେ। ଏଇ ଦ୍ୱାରକାର ରାଣୀମାନେ, ଦ୍ୱାରକାର ପ୍ରେମୀ ଭକ୍ତମାନେ ରାସଲୀଳାରେ ପ୍ରବେଶ କରିପାରିବେ। ତେଣୁ ସେ ଉପରେ ଗୋଟେ ଭାଗବତ ଗୋଟେ ସୁନ୍ଦର ଶ୍ଲୋକ ବ୍ରହ୍ମାଜୀ କହୁଛନ୍ତି। ବହୁତ ସୁନ୍ଦର ଶ୍ଲୋକ। ଯେତେବେଳେ ବ୍ରହ୍ମା ଭଗବାନ କୃଷ୍ଣଙ୍କର ଲୀଳା କରୁଥିଲେ ବୃନ୍ଦାବନରେ, ଗାଭୀମାନଙ୍କୁ ଚୋରି କଲେ, ଗୋପାଳ ବାଳଙ୍କୁ ଚୋରି କରି ନେଇଗଲେ। ତାପରେ ଆସିଲେ, ଦେଖିଲେ ସମ ପରିମାଣ ସବୁ ଗାଭୀ ଅଛନ୍ତି, ଗୋପ ସଖାମାନେ ଅଛନ୍ତି। ସିଏ ଏଇଟା ଶୁଣିକି ଦେଖିକି କହିଲେ, ମୋର ଗୋଟେ ବହୁତ ବଡ଼ ଅପରାଧ ହେଇଯାଉଛି, ଇଏ ସାଧାରଣ ବ୍ୟକ୍ତି ନୁହନ୍ତି। ଭାବିକି କଣ କଲେ? ଭଗବାନ କୃଷ୍ଣଙ୍କୁ ଆସି ପ୍ରଣାମ କଲେ। ତାପରେ ଗୋଟେ ସୁନ୍ଦର ଶ୍ଲୋକ ଗାଇଛନ୍ତି। ଅହୋ ମୋହ ଅହୋ ଭାଗ୍ୟ ଅହୋ ଭାଗ୍ୟ ନନ୍ଦ ଗୋପ ବ୍ରଜ ଉପସା ଜନ୍ମିତ୍ର ପରମାନନ୍ଦ ପୂର୍ଣ୍ଣ ବ୍ରହ୍ମ ସନାତନ। ବ୍ରହ୍ମାଜୀ ପ୍ରାର୍ଥନା ତାଙ୍କର କହିଲେ, ନନ୍ଦଙ୍କର ଆଉ ଗୋପ ଗୋପୀଙ୍କର ଆଉ ବ୍ରଜରେ ରହୁଥିବା ପ୍ରାଣୀଙ୍କର ଭାଗ୍ୟ ଅଦ୍ଭୁତ। କେଉଁ କାହିଁକି ଅଦ୍ଭୁତ ନା, ଯିଏକି ପୂର୍ଣ୍ଣ ବ୍ରହ୍ମ, ଯିଏକି ସନାତନ ଭଗବାନଙ୍କୁ ମିତ୍ର ରୂପରେ ପାଇକି ତାଙ୍କର କଣ ହେଇଛି? ଜୀବନ ଧନ୍ୟ ହେଇଯାଇଛି। ଯାହାକି ଆଜି ପର୍ଯ୍ୟନ୍ତ ଆମେ ସେଇ ସଙ୍ଗ ତାଙ୍କର ପ୍ରାପ୍ତ କରିବା ପାଇଁ ଇଚ୍ଛା କରୁଛୁ, କିନ୍ତୁ ଆମକୁ ସେଇ ସଙ୍ଗ ମିଳୁନି। ବ୍ରହ୍ମାଜୀ ନିଜେ କହୁଛନ୍ତି ତାଙ୍କର ପ୍ରାର୍ଥନା, ନନ୍ଦ ମହାରାଜ ଆଉ ଗୋପ ଗୋପୀଙ୍କର ଅହୋ ଭାଗ୍ୟ, ଆଉ ସେମାନଙ୍କର ମେଳରେ ଭଗବାନ କୃଷ୍ଣ ଅବତୀର୍ଣ୍ଣ ହେଇକି ଲୀଳା କରୁଛନ୍ତି। ସେମାନଙ୍କ ଠାରୁ ଭାଗ୍ୟଶାଳୀ କିଏ ଅଛି? ବ୍ରହ୍ମାଜୀ ନିଜେ ପ୍ରାର୍ଥନା କରୁଛନ୍ତି। ନନ୍ଦ ବାବା ପୁଣି ଆସୁଛି, ନନ୍ଦ ବାବା ପିତା ରୂପରେ କୃଷ୍ଣଙ୍କ ସେବା କରୁଛନ୍ତି। ଆଚ୍ଛା, ଯେତେ ସବୁ ଗୁରୁ ଯେହେତୁ ଅଛନ୍ତି ଋଷି, ଗର୍ଗାଚାର୍ଯ୍ୟ, ଭାଗୁରୀ, ଶାଣ୍ଡିଲ୍ୟ ଋଷିମାନେ ଭଗବାନ କୃଷ୍ଣଙ୍କୁ ଆଶୀର୍ବାଦ ଦଉଛନ୍ତି ଗୁରୁ ରୂପରେ ଏବଂ ଏସବୁ ସେବା କରୁଛନ୍ତି ବୃନ୍ଦାବନ ଧାମରେ। ଆଉ ସୁଦାମ, ଶ୍ରୀଦାମ, ମଧୁମଙ୍ଗଳ, ସୁବଳ, ବଳରାମ ଆଦି ସଖାମାନେ କୃଷ୍ଣଙ୍କୁ ପୁରୁଷ ରୂପରେ ସେବା କରୁଛନ୍ତି। ଏ ଜଗତରେ କେବଳ ଜଣେ ପୁରୁଷ ରହିଛି, ବାକି ସବୁ ସମସ୍ତେ ପ୍ରକୃତି। ଚୈତନ୍ୟ ମହାପ୍ରଭୁ ସ୍ତ୍ରୀ କି ସ୍ତ୍ରୀ ବୋଲି କହିବେ, ପ୍ରକୃତି ବୋଲି କହିବେ। ସଂସ୍କୃତ ଶବ୍ଦ ହେଉଛି ପ୍ରକୃତି, ବାକି ସମସ୍ତେ ପ୍ରକୃତି ବା ସ୍ତ୍ରୀ। କେବଳ ଭଗବାନ କୃଷ୍ଣ ହଉଛନ୍ତି ପୁରୁଷ। କିନ୍ତୁ ଆମର ଅଭିମାନ କଣ ହଉଛି? ମୁଁ ପୁରୁଷ ନାଇଁ, ପୁରୁଷ ଅଭିମାନ। ଏଇ ଅଭିମାନ ଯେ ପର୍ଯ୍ୟନ୍ତ ରହିବ ରାସଲୀଳାରେ ଭାଗ ନାହିଁ। ତୁମେ ସେଇଟା ସ୍ତ୍ରୀ ହେବାକୁ ପଡ଼ିବ, ନିଜକୁ ନିଜେ କହିବ ମୁଁ ସ୍ତ୍ରୀ। ଏଇ ଭାବ ଆସିଲେ ରାସଲୀଳାରେ ପ୍ରବେଶ କରେ। କେବଳ କୃଷ୍ଣ ହିଁ ପୁରୁଷ, ଆମେ ସମସ୍ତେ, କିନ୍ତୁ ସେଇଟା ହେଇପାରେ। ସେଇ ପୁରୁଷ ଅଭିମାନରେ ହିଁ ଆମେ କଣ କରୁଛନ୍ତି? ଅହଙ୍କାର ବଶତଃ ପୁରୁଷ ଅଭିମାନ ଆସିକି ଲଢ଼େଇ କରୁଛନ୍ତି, ସଂଘର୍ଷ କରୁଛନ୍ତି। ଆଉ ଏମିତି କେତେ କୋଟି ବର୍ଷ ଚାଲିଛି, ଭଗବାନ ରାସଲୀଳାରେ ପ୍ରବେଶ ହେଇପାରେ। ଅଭିମାନ ଛାଡ଼ିବା କଥା। ସମସ୍ତେ ହେଉଛନ୍ତି ସ୍ତ୍ରୀ, ଆଉ କେବଳ କୃଷ୍ଣ ହେଉଛନ୍ତି ପୁରୁଷ। ସେଇ ଭାବରେ କୃଷ୍ଣଙ୍କ ସେବା କରିବା କଥା, ତାହେଲେ ଯାଇକରି କିଛି ଭକ୍ତିର କିଛି ଟେଷ୍ଟ ମିଳିବ, ଆନନ୍ଦ ମିଳିବ। ଏଠି କହୁଛନ୍ତି ଯୋଉଠି କେବଳ ଏକଲା ପୁରୁଷ କୃଷ୍ଣ ଆଉ ରାଧାରାଣୀ ହଉଛନ୍ତି ତାଙ୍କର ମହାନ ସେବିକା, ତାଙ୍କରି ସେବା ଠାରୁ କାହାର ସେବା ଅଧିକା ବୃଦ୍ଧି ନାହିଁ। ରାଧାରାଣୀଙ୍କ ସେବା ଯେଉଁଭଳି ଭାବେ କରନ୍ତି, ବାକି ସମସ୍ତେ କରିପାରନ୍ତି। ଯେତେବେଳେ ଭଗବାନ କୃଷ୍ଣ ରାଧାରାଣୀଙ୍କ ସାଙ୍ଗରେ ରହିକି ଏଭଳି ଭାବରେ ଲୀଳା କରୁଛନ୍ତି, ସେଠାରେ ଆଉ କିଏ ପୁରୁଷ ପ୍ରବେଶ କରିପାରିବେ? ଆଉ କିଏ ପ୍ରବେଶ କରିପାରିବେ ନାହିଁ। ତେଣୁ ମଧୁମଙ୍ଗଳ ଆଉ ତାଙ୍କର ଯେତେ ସବୁ ସଖା ଅଛନ୍ତି, ପ୍ରିୟ ନର୍ମା ସଖା, ସଖାମାନଙ୍କ ଭିତରେ ମଧ୍ୟ ବହୁତ ସାରା ବିଭାଗ ରହିଛି। ଆଉ ପ୍ରିୟ ନର୍ମା ସଖା ଭିତରେ ଆସୁଛନ୍ତି ମଧୁମଙ୍ଗଳ, ସୁବଳ ସଖା, କୋକିଳ, ଭୃଙ୍ଗ। ଏମାନେ ମଧ୍ୟ ରାସଲୀଳାରେ ପ୍ରବେଶ କରିପାରନ୍ତି। ଭଗବାନଙ୍କ ଲୀଳାରେ ସାହାଯ୍ୟ କରନ୍ତି, କିନ୍ତୁ କିଛି ଦୂରରେ ରହନ୍ତି। ଏଇସବୁ ନିୟମ ଅଛି। ଗୋପୀମାନେ ରାସଲୀଳା ଯେତେବେଳେ ଭଗବାନ କୁଞ୍ଜରେ ଗୋପୀମାନଙ୍କ ସହିତ ଲୀଳା କରୁଥିବେ, କୁଞ୍ଜ ମଧ୍ୟରେ ଏମାନେ ପ୍ରବେଶ କରିପାରିବେ। କେବଳ ଗୋପୀମାନେ ଆଉ ରାଧାରାଣୀ ହିଁ ପ୍ରବେଶ କରିପାରିବେ। ଆଉ ସେଇ ଗୋପୀମାନଙ୍କର ପ୍ରେମରେ ଭଗବାନ କଣ ହଉଛନ୍ତି? ବନ୍ଧା ହେଇଛନ୍ତି, ବଶୀଭୂତ ହେଇଛନ୍ତି। ତାଙ୍କର ମନକୁ କଣ କରୁଛନ୍ତି ଗୋପୀମାନେ? ଚୋରି କରି ନେଇଯାଉଛନ୍ତି। ପୂର୍ବରୁ ଯାହାକି କହିଲେନି ସ୍ୱରୂପ ଦାମୋଦର, ରାସଲୀଳାରେ କେବଳ ଗୋପୀମାନେ ପ୍ରବେଶ କରିପାରିବେ ଆଉ ତାଙ୍କର ମନକୁ ହରଣ କରିପାରିବେ, ତାଙ୍କର ପ୍ରେମରେ ବଶୀଭୂତ ହେବେ, ଆଉ କେହି ହରଣ କରିପାରିବେ ନାହିଁ। ଏହାକୁ ସ୍ପଷ୍ଟ କରିବା ପାଇଁ ଭଗବାନ ସ୍ୱୟଂ ଶ୍ରୀମଦ ଭାଗବତରେ ଗୋଟେ ଶ୍ଲୋକ ଉଚ୍ଚାରଣ କରୁଛନ୍ତି। ଆଉ ଋଣୀ ହେଇଗଲେ ବୋଲି କହୁଛନ୍ତି ଗୋପୀମାନେ, ଗୋପୀମାନଙ୍କର ପ୍ରେମରେ ବନ୍ଧା ହେଇକି ଭଗବାନ କହୁଛନ୍ତି ମୁଁ ତମର ପ୍ରେମରେ ଋଣୀ ହେଇଯାଇଛି, ତେଣୁ ମତେ ଋଣରୁ ମୁକ୍ତ କର। ଗୋପୀମାନଙ୍କ ପ୍ରେମ ହଉଛି ଏଇଆ। ଭଗବାନ ନିଜେ ପ୍ରାର୍ଥନା କରୁଛନ୍ତି ଗୋପୀମାନେ, ମୁଁ ତମର ପ୍ରେମରେ ବନ୍ଧା, ଆଉ ଯୋଉ ପ୍ରେମ ମତେ କରିଛ ମୁଁ ତମର ପ୍ରେମରେ ବନ୍ଧା ହେଇଯାଇଛି ବା ପ୍ରେମରେ ଋଣୀ ହେଇଯାଇଛି, ମୁଁ ସେ ପ୍ରେମର ଋଣ କେବେ ଶୁଝି ପାରିବିନି, ମତେ ତୁମର ନିଜ ନିଜ ଆଡୁ ମତେ କ୍ଷମା କର। ସେ କହୁଛନ୍ତି ହେ ଗୋପୀମାନେ, ମୋ ସହିତ ତୁମର ମିଳନ ସର୍ବଦା ନିର୍ଦ୍ଦୋଷ ନିର୍ମଳ। ଭଗବାନ ନିଜେ କହୁଛନ୍ତି ସେ ଶ୍ଲୋକର ଅନୁବାଦ, ମୋ ସହିତ ତୁମେ ଯୋଉ ପ୍ରେମ କରୁଛ ବା ମିଳନ ହେଇଛି ସିଏ ସର୍ବଦା ନିର୍ଦ୍ଦୋଷ ଆଉ ନିର୍ମଳ, ସେଥିରେ ନିଜ ସୁଖ କାମନା ଲେଶମାତ୍ର ଅଭିଳାଷ ନାହିଁ। ଗୋପୀମାନେ ଯୋଉ ପ୍ରେମ କରିଛନ୍ତି ନିଜର ସୁଖ ଅଭିଳାଷ କିଛି କରିନାହାନ୍ତି, ଭଗବାନଙ୍କର ସୁଖ ପାଇଁ ସେ ନିଜର ସୁଖ ଜଳାଞ୍ଜଳି ଦେଇଛନ୍ତି। ନିଜ ପତିକି ଛାଡ଼ିଲେ କି ନାହିଁ, ନିଜର ପତି ପତ୍ନୀ ଘର ଦ୍ୱାର ସବୁ ଛାଡ଼ିଲେ କି ନାହିଁ ଭଗବାନ ସୁଖ ପାଇଁ। ଭଗବାନ ସେଇଟା କହୁଛନ୍ତି ତୁମେ ମୋର ସୁଖ ପାଇଁ ସବୁ କିଛି ତ୍ୟାଗ କର, ତେଣୁ ତୁମର ପ୍ରେମ ହଉଛି ପରମ ବିଶୁଦ୍ଧ, ସେଥିରେ କୌଣସି ପ୍ରକାର ଦୋଷ ନାହିଁ। ତୁମେ ଏହା ସହିତ ତୁମେ ଦୁର୍ଜୟ ଗୃହ ଶୃଙ୍ଖଳାକୁ ଏବଂ ଲୋକ ମର୍ଯ୍ୟାଦାକୁ ଲଙ୍ଘନ କରି ମତେ ଭଜନ କରିଛ ବା ମୋର ସେବା କରିଛ। ଲୋକ ମର୍ଯ୍ୟାଦାକୁ ଖାତିରି ନ କରି ତୁମେ ଅଧରାତ୍ରିରେ ଆସିଛ ମୋର ସେବା କରିବା, ତେଣୁ ମୁଁ ତୁମ ପାଖରେ ଋଣୀ। ଖାଲି ଏତିକି ନୁହଁ, ଦେବତାମାନଙ୍କ ଭଳି ଲମ୍ବା ଆୟୁଷ ପାଇଲେ ମଧ୍ୟ ତୁମ ପ୍ରେମର ତ୍ୟାଗର ଓ ସେବାର ଋଣ ମୁଁ କଦାପି ଶୁଝି ପାରିବି ନାହିଁ। ଭଗବାନ ନିଜେ କହିଦେଉଛନ୍ତି, କହିଲେ ଦେବତାମାନଙ୍କର ଆୟୁଷ ମଧ୍ୟ ପ୍ରାପ୍ତ ହେଲେ ମଧ୍ୟ ମୁଁ ତମର ପ୍ରେମର ଋଣ ଶୁଝି ପାରିବି ନାହିଁ। ତେଣୁ ତୁମେ ନିଜେ ନିଜେ ତୁମ ଆଡୁ ମତେ କ୍ଷମା କର, ଏ ଋଣରୁ ମୁକ୍ତ କର। ଆଉ ସେଇ ପ୍ରେମର ଭାବକୁ ଜନସାଧାରଣଙ୍କୁ ଜଣାଇବା ପାଇଁ ଏଇ ହେରାପଞ୍ଚମୀ ଉତ୍ସବରେ ଚୈତନ୍ୟ ମହାପ୍ରଭୁ କଣ ତାଙ୍କର ପରିବାର ବର୍ଗଙ୍କ ସହିତ ସ୍ୱରୂପ ଦାମୋଦର ପ୍ରଶ୍ନ କଲେ, କହିଲେ କୋଉ ପ୍ରେମଟା ସର୍ବୋତ୍କୃଷ୍ଟ? ଗୋପୀ ପ୍ରେମ ସର୍ବୋତ୍କୃଷ୍ଟ ଉତ୍କୃଷ୍ଟ ନା ଦ୍ୱାରିକା ବାସୀମାନଙ୍କ ପ୍ରେମ ଉତ୍କୃଷ୍ଟ? ଗୋପୀମାନଙ୍କର ଯୋଉ ପ୍ରେମ ସାରା ସଂସାରରେ ହଉଛି ସର୍ବ ଉତ୍କୃଷ୍ଟ, ତାଙ୍କରି ପ୍ରେମ ଆଗରେ ସବୁ କଣ ହୁଏ ମୂଲ୍ୟ ନୁହଁ। ଆଉ ସେଇ ପ୍ରେମକୁ ପ୍ରାପ୍ତ ହେବା ପାଇଁ ବଡ଼ ବଡ଼ ମୁନି ଋଷି ଦେବତା କଣ କରନ୍ତି? ଦିନ ରାତି ତପସ୍ୟା କରନ୍ତି, ଧ୍ୟାନ କରନ୍ତି ଆଉ ଯଜ୍ଞ କରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ସେ ପ୍ରେମ ପ୍ରାପ୍ତ ହେଇନାହାନ୍ତି, କିନ୍ତୁ ତପସ୍ୟାରେ ରତ ଅଛନ୍ତି। ଆଉ ଯେଉଁମାନେ ତୀବ୍ର ତପସ୍ୟା କରନ୍ତି ସେମାନଙ୍କୁ ଭଗବାନ କଣ କରନ୍ତି? ସୁଯୋଗ ଦିଅନ୍ତି। ଦଣ୍ଡକାରଣ୍ୟରୁ ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ ଭ୍ରମଣ କରୁଥିଲେ, ମୁନି ଋଷିମାନେ ଭଗବାନଙ୍କ ରୂପକୁ ଦେଖି ମୋହିତ ହେଇଗଲେ। ଆଉ ସେଠି ଭିତରେ ମନେ କଲେ, ମନେ ମନେ ଚିନ୍ତା କଲେ, ଆମେ ଆପଣଙ୍କର ପତ୍ନୀ ହବୁ। ରାମଚନ୍ଦ୍ର ମହାପ୍ରଭୁ ସେଠି କହିଲେ କଣ କଲେ? କହିଲେ ଏଇ ଅବତାରରେ ନୁହଁ, ମୁଁ ଯେତେବେଳେ କୃଷ୍ଣ ଅବତାର ଆସିବି ତୁମର କାମନା ଗୁଡ଼ିକୁ ପୂରଣ କରିବି। ଆଉ ଯେତେ ସବୁ ମୁନି ଋଷି ଥିଲେ ବୃନ୍ଦାବନ ଧାମରେ ଜନ୍ମ ହେଲେ ଗୋପମାନଙ୍କ କନ୍ୟା ରୂପରେ, ଆଉ ନିତ୍ୟ ସୀତା ଗୋପୀମାନଙ୍କ ସହିତ ମିଶିକି ରାସଲୀଳାରେ ପ୍ରବେଶ କଲେ। ସେମାନଙ୍କୁ କୁହାଯାଏ ମୁନିଚାରୀ ଗୋପୀ, ଶ୍ରୁତିଚାରୀ ଗୋପୀ ମାନେ ମଧ୍ୟ ଅଛନ୍ତି। ମୁନିଚାରୀ ଗୋପୀ, ଶ୍ରୁତିଚାରୀ ଗୋପୀ, ନିତ୍ୟ ସିଦ୍ଧା ଗୋପୀ, ଏସବୁ ବିଭାଗ ରହିଛି। କିନ୍ତୁ ନିତ୍ୟ ସିଦ୍ଧା ଗୋପୀଙ୍କ ଅଧୀନରେ ହିଁ ଏମାନେ କଣ କରନ୍ତି? ରାସଲୀଳାରେ ପ୍ରବେଶ କରି ସେବା କରନ୍ତି, ସିଧାସଳଖ ଯାଇପାରିବେ। ତେଣୁ ଯେଉଁମାନେ ତପସ୍ୟା କରନ୍ତି, ତୀବ୍ର ତପସ୍ୟା ଏଭଳି ଭାବରେ ଭଗବାନଙ୍କ ଲୀଳାରେ ପ୍ରବେଶ କରିବା ପାଇଁ, ସେମାନଙ୍କୁ ଭଗବାନ କଣ କରନ୍ତି? ସୁଯୋଗ ଦିଅନ୍ତି, ସମୟ ଅନୁଯାୟୀ ତାଙ୍କୁ ସାହାଯ୍ୟ କରନ୍ତି। ତ ସେଇ ପ୍ରେମଟାକୁ ପ୍ରକଟ କରିବା ପାଇଁ ବା ଜଗତବାସୀଙ୍କୁ ଜଣାଇବା ପାଇଁ ହେରାପଞ୍ଚମୀ ଉତ୍ସବରେ ଚୈତନ୍ୟ ମହାପ୍ରଭୁ କଣ କଲେ? ପ୍ରଶ୍ନ ପଚାରିଲେ ସ୍ୱରୂପ ଦାମୋଦର। ତ ଆମେ ଶୁଣିଲେ କୋଉ ପ୍ରେମଟା ଉତ୍କୃଷ୍ଟତମ, ସେଇ ପ୍ରେମ କରିବା ପାଇଁ ସବୁବେଳେ ସମସ୍ତଙ୍କ ଲୋଭ ହେବା ଉଚିତ। ଆମେ ସବୁ ଅଟକେଇ ରହିଛନ୍ତି ଆମର ବୁଦ୍ଧି ଖଟେଇକି ଆମେ କୋଉ ପ୍ରେମ କରିବା ଭଗବାନ ସହିତ, କିନ୍ତୁ ଭଗବାନ କୋଉ ପ୍ରେମଟା ଚାହୁଁନ୍ତି ସେଇଟା ଜାଣିକି ସେଇ ପ୍ରେମଟା କରିବା ଦରକାର। କୋଉ ଅଭ୍ୟାସ କରିବେ, ପ୍ରୟାସ କରିବେ। ଇଏ ଥିଲା ପ୍ରେମ। ପୁଣି ଚୈତନ୍ୟ ମହାପ୍ରଭୁ ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି ସ୍ୱରୂପ ଦାମୋଦର, କହିଲେ ଲକ୍ଷ୍ମୀଜୀ ପ୍ରବେଶ କରିପାରିଲେନି, ଏହା କାରଣ ଠିକ ଅଛି, କିନ୍ତୁ ଜଗନ୍ନାଥ ତାଙ୍କର ବଡ଼ ଭାଇ ସୁଭଦ୍ରାଙ୍କ ସହିତ ବାହାରକୁ ନିଜେ ବୁଲିବାକୁ ଗଲେ, ଆଉ ନିଜର ସଖାମାନଙ୍କ ସହିତ ସେ କଣ କଲେ? ଲୀଳା ଖେଳିଲେ, ବୁଲିଲେ, ସେଠି ଆନନ୍ଦ ପାଇଲେ। କିନ୍ତୁ ଲକ୍ଷ୍ମୀଜୀ ଦେଖିବେ କାହିଁକି କ୍ରୋଧିତ ହଉଥିଲେ ଏସବୁ? ତାଙ୍କର ସେଥିରେ ଅଧିକାର କଣ ଅଛି? ତାଙ୍କ ଜଗନ୍ନାଥ ତ କୃଷ୍ଣ ରୂପରେ ଆସିକି ଏସବୁ ଲୀଳା କଲେ, କିନ୍ତୁ ଲକ୍ଷ୍ମୀଜୀ କାହିଁକି ଏଥିରେ କ୍ରୋଧିତ ହଉଛନ୍ତି, କାହିଁକି ରୁଷ କରୁଛନ୍ତି, ରୁଷୁଛନ୍ତି କାହିଁକି? ଏତେ ରୁଷି ଅଭିମାନ କରିବାର କିଛି କାରଣ ନାହିଁ। ସାଧାରଣତଃ ପତି ପତ୍ନୀ ମଧ୍ୟ ଏହା ଦେଖାଯାଏ। ପତି ଯଦି ପତ୍ନୀଙ୍କର କୌଣସି କାମନା ପୂର୍ଣ୍ଣ ନ କରେ, ସେଠି କଣ କ୍ରୋଧିତ ହୁଏ ଆଉ ରୁଷ, ଏଇଟା ସ୍ୱାଭାବିକ। ଆଉ ସେଇଟା ଭଗବାନଙ୍କର ଏଇ ଲୀଳାର ଶ୍ରବଣ କରିପାରୁଛନ୍ତି। ଚୈତନ୍ୟ ମହାପ୍ରଭୁ ପ୍ରଶ୍ନ ଥିଲା କଣ? ଜଗନ୍ନାଥ ତ ତାଙ୍କର ଭାଇ ଆଉ ସୁଭଦ୍ରାଙ୍କ ସହିତ ବାହାରକୁ ଗଲେ ବୁଲିବା ପାଇଁ ଆଉ ଖେଳ ଖେଳିଲେ, କିନ୍ତୁ ଲକ୍ଷ୍ମୀ ଦେବୀ ଏଠି ରୁଷ କରିବାର କିଛି କାରଣ ନାହିଁ। ସ୍ୱରୂପ ଦାମୋଦର ସେଠି କହିଲେ, ଶୁଣ, କାହିଁକି ଲକ୍ଷ୍ମୀଜୀ କ୍ରୋଧିତ ହେଲେ ନା, ତାଙ୍କୁ କହିଲେ ମୁଁ ଶୀଘ୍ର ଫେରି ଆସିବି, କିନ୍ତୁ ଫେରି ଆସିଲେ। ଇଏ ହଉଛି କ୍ରୋଧ କରିବାର ଇଏ ହଉଛି କାରଣ। ତାଙ୍କର ଯାହା ଆବଶ୍ୟକତା ସେ ପୂରଣ କଲେ ନା, ସେଥିପାଇଁ ସେ କ୍ରୋଧ କଲେ। ତେଣୁ ଏଇ ସବୁଥିରେ ଅବହେଳା ଯୋଗୁଁ କ୍ରୋଧିତ ହେଲେ ସେ ଜଗନ୍ନାଥ। ତାପରେ ସ୍ୱରୂପ ଦାମୋଦର କହୁଛନ୍ତି, ଲକ୍ଷ୍ମୀ କ୍ରୋଧିତ ହେଇ କଣ କଲେ? ତାଙ୍କର ଦାସୀମାନଙ୍କ ଆଦେଶ ଦେଲେ, ସମସ୍ତ ଦାସୀମାନଙ୍କୁ ଡାକିଲେ, କହିଲେ ତୁମେ ସମସ୍ତେ ବହୁତ ସୁନ୍ଦର ଅଳଙ୍କାର ପିନ୍ଧିବ ଆଉ ବସ୍ତ୍ର ଭଲ ସୁନ୍ଦର ଦାମିକିଆ ବସ୍ତ୍ର ପିନ୍ଧିବ ଆଉ ପାଲିଙ୍ଗି ତିଆରି କରିବ, ଗୋଟେ ସୁନ୍ଦର ରତ୍ନ ଖଚିତ ଗୋଟେ ପାଲିଙ୍ଗି ତିଆରି କରିବ। ସେ ପାଲିଙ୍ଗି ଉପରେ ମୁଁ ବସିବି, ଆଉ ପାଲିଙ୍ଗିକୁ ବୋହିବା ପାଇଁ ଚାରିଜଣ ବାହକ ଥିଲେ ଦାସୀ। ଆଉ ସେଇ ପାଲିଙ୍ଗିକୁ ନେଇକି କିଛି ଦାସୀମାନେ କଣ କରିବେ? ଶୋଭାଯାତ୍ରାରେ ଯିବେ। କୁଆଡ଼େ ନା ଗୁଣ୍ଡିଚା ମନ୍ଦିର। ଆଉ ପାଲିଙ୍ଗି ଗଲାବେଳେ ଦାସୀମାନେ କହୁଛନ୍ତି କେମିତି ଆମେ ଶୋଭାଯାତ୍ରାରେ ଯିବା। ପାଲିଙ୍ଗି ଗଲାବେଳେ, ଶୋଭାଯାତ୍ରା ଗଲାବେଳେ କିଛି ଦାସୀ କଣ କରିବେ? ନୃତ୍ୟ କରିବେ ପାଲିଙ୍ଗି ଆଗରେ, ଶୋଭାଯାତ୍ରା ଆଗରେ। ଆଉ କିଛି ଦାସୀ କଣ କରିବେ? ଲକ୍ଷ୍ମୀଜୀ ମଝି ମଝିରେ ରାସ୍ତା ମାର୍ଗରେ ପାନ ଦଉଥିବେ ଖାଇବା ପାଇଁ। ପାନ ଡବା ଧରିଥିଲେ କିଛି ଦାସୀ ଲକ୍ଷ୍ମୀକି ଦେବା ପାଇଁ ମଝିରେ। କାରଣ ଏସବୁ ବର୍ଣ୍ଣନା କରାଯାଇଛି ଶାସ୍ତ୍ରରେ। ଲକ୍ଷ୍ମୀ ଯେତେବେଳେ ଶୋଭାଯାତ୍ରାରେ ଯାଉଛନ୍ତି ଗୁଣ୍ଡିଚା ମନ୍ଦିର କୋଳଥାରେ, କିଛି ଦାସୀ କଣ କରୁଛନ୍ତି? ପାନ ଚୋବାଉଛନ୍ତି, ପାନ ଦଉଛନ୍ତି ମଝି ମଝିରେ, ଲକ୍ଷ୍ମୀଜୀ ପାନ ଖାଉଛନ୍ତି। ଆଉ କିଛି ଦାସୀ ପାନ ଛେପ ଫୋପାଡ଼ିବା ପାଇଁ ଧରିଛନ୍ତି କିଛି କଣ ପାତ୍ର, ମାଟି ପାତ୍ର। ଲକ୍ଷ୍ମୀ ଯେତେବେଳେ ପାନ ଛେପ ପକେ ସେଇଟା ଧରି ତାକୁ ଦେଖେଇବେ। ଆଉ କିଛି ଦାସୀ ଅଛନ୍ତି ଚାମର କରୁଛନ୍ତି ଦୁଇ ପଖାରି ରହିକି ଲକ୍ଷ୍ମୀଜୀ ଶୋଭାଯାତ୍ରା ଗଲାବେଳେ। ଆଉ କିଛି ଦାସୀ ଛତା ଧରିଛନ୍ତି, କାରଣ ଖରା ହଉଛି ନା, କାଳେ ଲକ୍ଷ୍ମୀ ଖରାର ପ୍ରଭାବରୁ ରକ୍ଷା କରିବା ପାଇଁ। ଏବେ ତ କ୍ରୋଧିତ ଅଛନ୍ତି, ଖରାର ପ୍ରଭାବରେ ଆହୁରି କ୍ରୋଧିତ ହେଇଯିବେ, ସେଥିପାଇଁ କଣ କରୁଛି? ଛତା ଧରିଛନ୍ତି। ଏଭଳିଆ ମାନେ ନୃତ୍ୟ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ଛତା ଧରିଛନ୍ତି, ପାନ ଖାଉଛନ୍ତି, ଏଭଳିଆ ଶୋଭାଯାତ୍ରା ଚାଲିଛି। ଆଉ ଚୈତନ୍ୟ ମହାପ୍ରଭୁ ସେଠି ବସିକି ଦେଖିଲେ, କହିଲେ ହଁ ଲକ୍ଷ୍ମୀ ପଳେଇ ଆସିଲେ, ଏଥର ଆରମ୍ଭ ହବ କଣ ନା ହେରାପଞ୍ଚମୀ। ଜଗନ୍ନାଥ ଅଛନ୍ତି।
ଜଗନ୍ନାଥ ଦେଖିଲେ ସେଠି ଦ୍ୱାର ମୁହଁରେ ଯେମିତି ପହଞ୍ଚିଛନ୍ତି, ଶୋଭାଯାତ୍ରା ନେଇକି ଦାସୀମାନଙ୍କୁ ଧରିକି, ହେଲେ ଜଗନ୍ନାଥ ଜଗେଇଛନ୍ତି ତାଙ୍କର ସେନାମାନଙ୍କୁ ଦ୍ୱାର ମୁହଁରେ, ଯେମିତି ପ୍ରବେଶ କିଏ କରିପାରିବେ, ତାଙ୍କର ମୁଖ୍ୟ ମୁଖ୍ୟ ସେନାମାନେ ଅଛନ୍ତି। ହେଲେ ଲକ୍ଷ୍ମୀ ଦେଖିଲେ, ପଚାରିଲେ, କହିଲେ ମୁଁ ତାଙ୍କର ସ୍ୱାମୀ ପତ୍ନୀ, ମତେ ଯିବାକୁ ଦିଅନ୍ତୁ। ହେଲେ ଜଗନ୍ନାଥଙ୍କର ଅନୁମତି ନାହିଁ ବାହାରକୁ ଛାଡ଼ିବା ପାଇଁ। ପଚାରିକି ଆସିଲେ ଲକ୍ଷ୍ମୀଜୀ ଛାଡ଼ିଲେ। ସେ କହିଲେ ମୁଁ ପଚାରି ଆସୁଛି, ତାଙ୍କର ଜଗନ୍ନାଥଙ୍କର ଯିଏକି ସେବକ ଥିଲେ, ମୁଁ ପଚାରି ଆସୁଛି। ଲକ୍ଷ୍ମୀ କହିଲେ କଣ ପଚାରିବେ, ମତେ କଣ ଜାଣି ଚିହ୍ନି ଭୁଲିଗଲେ ଏତେ ଶୀଘ୍ର? ସେ କହିଲେ ନାଇଁ, ପ୍ରଭୁଙ୍କ ଆଦେଶ ହେଇଛି। ଲକ୍ଷ୍ମୀ କହିଲେ ଦାସୀମାନଙ୍କୁ କହିଲେ, ତାଙ୍କ ଦାସୀ ଏମାନେ ସବୁ ବାନ୍ଧିକିରି ମୋ ପାଖକୁ ଆଣ। ତ ଏମାନଙ୍କର ସବୁ କଣ ହେଇଛି, ଲକ୍ଷ୍ମୀ ଏତେ ଶକ୍ତି ପ୍ରଦାନ କରୁଛି ଦାସୀମାନଙ୍କୁ, ସେବକମାନଙ୍କ ସେଥିରେ ବଳ କିଛି ନାହିଁ। ଦାସୀମାନେ କଣ କଲେ, ସିଂହଦ୍ୱାରରେ ଉପସ୍ଥିତ ଥିବା ସେବକ ମାନଙ୍କୁ ସବୁ କଣ କଲେ, ହାତ ଗୋଡ଼ ସବୁ ବାନ୍ଧିଦେଲେ। ବାନ୍ଧିକି ଲକ୍ଷ୍ମୀଜୀ ପାଦ ତଳେ ପକେଇଲେ। ଲକ୍ଷ୍ମୀଜୀ ପାଲିଙ୍କିରେ ବସିଛନ୍ତି, କହିଲେ ଦେଖିଲ ତ ନ ଛାଡ଼ିବା ଇଏ ହଉଛି ଅସୁବିଧା। ସେବକମାନେ ବସି ପଡ଼ିଛନ୍ତି ପାଦ ତଳେ। ତାପରେ ଲକ୍ଷ୍ମୀଜୀ ସବୁ ଭଣ୍ଡ ଭାଷା ପ୍ରୟୋଗ କଲେ, ମାନେ ଗାଳି ଦେଲେ, କହିଲେ ତୁମେ ସେବକ ଜଗନ୍ନାଥ, ଶିଷ୍ଟାଚାର ଶିଖିନ, କେମିତି କାହାରେ ସେ କଥାବାର୍ତ୍ତା କହେ ଶିଷ୍ଟାଚାର ଶିଖିନ, ଶ୍ରୀମନ୍ଦିର ପଳେଇ ଆସିଲା ପରେ ଭାବୁଛେ ଆମେ ସବୁଠୁ ବଡ଼, ଏଭଳି ଭାବେ ଭଣ୍ଡ ବକର କରି ଗାଳି ଦେଲେ ସେ ଜଗନ୍ନାଥ ସେବକ ମାନେ। ଜଗନ୍ନାଥ ସେବକ ମାନେ ଶୁଣୁଛନ୍ତି, କିଛି ଉତ୍ତର ଦଉନାହାନ୍ତି। ଏଇସବୁ ଦୃଶ୍ୟକୁ କିଏ ଦେଖୁଛନ୍ତି? ଚୈତନ୍ୟ ମହାପ୍ରଭୁଙ୍କର ପରିକର ଆଉ ଚୈତନ୍ୟ ମହାପ୍ରଭୁ ଦେଖୁଛନ୍ତି। ସ୍ୱରୂପ ଦାମୋଦର ଅଛନ୍ତି, ଶ୍ରୀବାସ ପଣ୍ଡିତ ଅଛନ୍ତି, ଆଉ ରାୟ ରାମାନନ୍ଦ ଅଛନ୍ତି, ଅଦ୍ୱୈତ ଆଚାର୍ଯ୍ୟ ଅଛନ୍ତି, ଯେତେ ସବୁ ବଡ଼ ବଡ଼ ଭକ୍ତ ଅଛନ୍ତି, ଏ ଲୀଳାର ଆସ୍ୱାଦନ ସେମାନେ ନେଉଛନ୍ତି। ଏସବୁ ବୃନ୍ଦାବନ ଲୀଳାର କଥା। ଏସବୁ ଲକ୍ଷ୍ମୀ ଯେତେବେଳେ ଗାଳି କରୁଛନ୍ତି, ଭର୍ତ୍ସନା କରୁଛନ୍ତି, ଚୈତନ୍ୟ ମହାପ୍ରଭୁଙ୍କର ପରିକର ମାନେ ଗାଲରେ ହାତ ଦେଇକି ହସୁଛନ୍ତି। ବହୁତ ସୁନ୍ଦର ଲୀଳା ହଉଛି, ଗାଲରେ ଦେଇକି ହାତ ଦେଇ ହସୁଛନ୍ତି, ଆଉ ଚୈତନ୍ୟ ମହାପ୍ରଭୁଙ୍କର ମୁଣ୍ଡ ଚାଲିଛନ୍ତି। ଜନସାଧାରଣ ମଧ୍ୟ ଦେଖୁଛନ୍ତି, ବହୁତ ଆନନ୍ଦ ନେଉଛନ୍ତି। ଏଭଳି ଭଣ୍ଡ ବକର ଗାଳି ଦେଇ ସାରିଲା ପରେ ଯିଏକି ସ୍ୱରୂପ ଦାମୋଦର ହେଲେ ମହାପ୍ରଭୁ ଯାହାକୁ ପ୍ରଶ୍ନ ପଚାରିଥିଲେ, ସେ କହିଲେ ପ୍ରଭୁ ଏ କଣ ଅଲଗା ପ୍ରକାର ଘଟଣା ଏଠି ଘଟୁଛି, ମୁଁ ତ କାହିଁ ଆଗରୁ ଏସବୁ ଜିନିଷ କେବେ ଶୁଣିନଥିଲି କି ଦେଖିନଥିଲି। ଅଭିମାନ କରନ୍ତି ପତ୍ନୀମାନେ, କିନ୍ତୁ ଏଭଳି ଅଭିମାନ କେବେ ଦେଖିନି, କୋଉଠି ଶୁଣିନି। ଆଗରୁ ସତ୍ୟଭାମାଙ୍କର ଅଭିମାନ ଶୁଣିଛି ଆଉ ଦେଖିଛି, ଆଉ ଗୋପକନ୍ୟାମାନେ ମଧ୍ୟ ଅଭିମାନ କରନ୍ତି ଭଗବାନ କୃଷ୍ଣଙ୍କ ସହିତ ରାସଲୀଳା, କିନ୍ତୁ ଲକ୍ଷ୍ମୀଙ୍କର ତ ଅଭିମାନ ଅଲଗା। ଇଏ ଯୋଉ ଅଭିମାନ କରନ୍ତି, ଇଏ ଯୋଉ ଅଭିମାନ କରନ୍ତି, ଅଭିମାନ ବଶତଃ ଦମ୍ଭ ଆସିଛି। ଏଭଳି ଅଭିମାନ ମୁଁ ଆଗରୁ କେବେ ଦର୍ଶନ କରିକି ଶୁଣିନି। ଇଏ ଯୋଉ ଅଭିମାନ କରନ୍ତି, ଇଏ ଯୋଉ ଅଭିମାନ କରନ୍ତି, ଅଭିମାନ ବଶତଃ ଦମ୍ଭ ଆସିଛି। ଏଭଳି ଅଭିମାନ ମୁଁ ଆଗରୁ କେବେ ଦର୍ଶନ କରିକି ଶୁଣିନି। ସେ ସେଇଠୁ କହିଲେ, ସେ କହୁଛନ୍ତି ସ୍ୱରୂପ କହେ ପ୍ରେମବତୀର ଏଇ ତ ସ୍ୱଭାବ, କାନ୍ତେର ଔଦାସ୍ୟ ଲେଶେ ହୟ କ୍ରୋଧ। ସେଟା ଲକ୍ଷ୍ମୀଙ୍କର ଏଭଳିଆ କ୍ରୋଧ ହେବାର କାରଣ ହଉଛି, ସାଧାରଣତଃ ପତ୍ନୀଙ୍କ ଠାରେ ଏଭଳି ଭାବରେ କ୍ରୋଧ ସ୍ୱଭାବ ଭାବରେ ଦେଖାଯାଏ, କାହିଁକି ନା ସେ ଅବହେଳା ପ୍ରଦର୍ଶନ କରିଥିବା ତେଣୁ ଏଇଭଳି ଭାବରେ କ୍ରୋଧ ଭାବ ଦେଖାଯାଏ। କିନ୍ତୁ ଏଇ କ୍ରୋଧଟା ଆଧ୍ୟାତ୍ମିକ ଜଗତର କ୍ରୋଧ। ଏଇ କ୍ରୋଧରେ ଆନନ୍ଦ ଅଛି, ଏ କ୍ରୋଧରେ ଆମକୁ ନିତ୍ୟ ଆନନ୍ଦ ମିଳୁଛି। ଇଏ ଭୌତିକ ଜଗତର କ୍ରୋଧ ନୁହେଁ। ଭୌତିକ ଜଗତ କ୍ରୋଧରେ ଆମକୁ କଣ ମିଳେ? କ୍ରୋଧ ଦୁଃଖ ଆଉ କଷ୍ଟ ମିଳେ। କିନ୍ତୁ ଭଗବାନଙ୍କର ପାର୍ଷଦ ମାନେ ଯୋଉ କ୍ରୋଧ କରନ୍ତି ସେଥିରେ ଆନନ୍ଦ ମିଳେ। ସେଥିରେ ଭୌତିକ ଜଗତ, ଆଧ୍ୟାତ୍ମିକ ଜଗତରେ ମଧ୍ୟ କ୍ରୋଧ, ଅଭିମାନ ସବୁ କିଛି ଅଛି, କିନ୍ତୁ ସେଥିରେ ଆନନ୍ଦ ଅଛି। ଭୌତିକ ଜଗତର କ୍ରୋଧ ଅଭିମାନରେ କଣ ଅଛି? ଦୁଃଖ, କଷ୍ଟ। ଆଉ ଭୌତିକ ଜଗତର କ୍ରୋଧ ଅଭିମାନକୁ ଆସୁରିକ ଭାବ ବୋଲି କୁହାଯାଏ। ଭଗବତ ଗୀତାରେ ଭଗବାନ ନିଜେ କହୁଛନ୍ତି, ଦମ୍ଭ ଦର୍ପ ଅଭିମାନସ୍ୟ କ୍ରୋଧ ପାରୁଷମ ଏବ ଚ ଅଜ୍ଞାନଂ ଚ ଆଭିଜାତସ୍ୟ ପାର୍ଥ ସମ୍ପଦ ଆସୁରୀ। ଭୌତିକ ଜଗତରେ ଯୋଉ ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ ଆଉ ଅଜ୍ଞାନତା ଅଛି, ଏସବୁ ହଉଛି ଆସୁରିକ ସମ୍ପଦ ବା ଆସୁରିକ ଭାବ। ଏଥିରେ ତୁମକୁ କଷ୍ଟ ମିଳିବ, ଯନ୍ତ୍ରଣା ମିଳିବ। କିନ୍ତୁ ଆଧ୍ୟାତ୍ମିକ ଜଗତରେ ଏଇସବୁ ଅଛି, କିନ୍ତୁ ସେଥିରେ ଆନନ୍ଦ ମିଳିବ। ଆଉ ଲକ୍ଷ୍ମୀ ଯୋଉ ଅଭିମାନ କରନ୍ତି ସେଥିରେ ଆନନ୍ଦ ଅଛି। ନହେଲେ ଚୈତନ୍ୟ ମହାପ୍ରଭୁ ପାର୍ଷଦ ଶୁଣିଥାନ୍ତି କି? ସବୁ ଶ୍ରବଣ କରିଥାନ୍ତି, ଆଲୋଚନା କରିଥାନ୍ତି, ପ୍ରଶ୍ନ ପଚାରିଥାନ୍ତି ନା? ସେଥିରେ ଆନନ୍ଦ ଅଛି। ସ୍ୱରୂପ ଦାମୋଦର କହୁଛନ୍ତି, ସ୍ୱରୂପ ଦାମୋଦର କହୁଛନ୍ତି ଲକ୍ଷ୍ମୀଙ୍କର ଏଭଳି ଅଭିମାନରେ ଅଭିମାନ ଆସିଛି କାହିଁକି ନା ଏଇଭଳି ଅଭିମାନ ମୁଁ ମଧ୍ୟ ଦେଖିନି ତା ପୂର୍ବରୁ। ତାର ଉତ୍ତରରେ କହୁଛନ୍ତି, ଦାମୋଦର କହିছে ମାନେର ପ୍ରକାର ତ୍ରିଜଗତେ କାହା ଦେଖି ଶୁଣି ନାହିଁ ଆର। ଦାମୋଦର କହୁଛନ୍ତି, ସ୍ୱରୂପ ଦାମୋଦର କହୁଛନ୍ତି ମହାପ୍ରଭୁ, କହିଲେ ମହାପ୍ରଭୁ ଲକ୍ଷ୍ମୀଙ୍କର ଏଭଳି ଅଭିମାନ ମୁଁ କେବେ ଆଗରୁ କେବେ ଦେଖିନି କାହା ପାଖରେ, ବା ତିନି ଜଗତରେ ଏଭଳି ମୁଁ କାହାର ଦେଖିନି କି ଶୁଣିନି ମଧ୍ୟ। ପୁଣି କହୁଛନ୍ତି, ମାନିନୀ ନିରୁଛାଇ ଛାଡ଼େ ବିଭୂଷଣ, ଭ୍ରମେ ବସି ନଖେ ଲେଖେ ମଳିନ ବଦନ। ସ୍ୱରୂପ ଦାମୋଦର କହିଲେ, ଯେତେବେଳେ ପତି ପତ୍ନୀଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରେ ବା ତାକୁ ଅଣଦେଖା କରେ, ପତ୍ନୀଙ୍କର ଅବସ୍ଥା କଣ ହୁଏ ନା ନିରୁତ୍ସାହିତ ହେଇକି, ଉତ୍ସାହିତ ନ ହେଇକି ସେ କଣ କରେ, ନିରାଶ ହେଇକି ଭାଙ୍ଗି ପଡେ ପତ୍ନୀ। ଆଉ କଣ କରେ ସେ ତା ବଦଳରେ ନା ତଳେ ବସିବ, ତଳେ ବସି ନଖରେ କଣ କରିବ, ଗାର ଟାଣିବ। ପତ୍ନୀଙ୍କ ଠାରୁ ଦୂରେଇ ରହିକି ବା ପତ୍ନୀଙ୍କ ଠାରୁ ନିରାଶ ହେଇକି ପତ୍ନୀ କଣ କରନ୍ତି, ଘରେ ବସିକିରି ଗାର ଟାଣିବ ନଖରେ, ନିରୁତ୍ସାହିତ ହେଇକି। ଆଉ କଣ କରିବ ନା ପତ୍ନୀଙ୍କର ମଳିନ ବଦନ ହେଇଯାଏ ସ୍ୱାମୀ ସଙ୍ଗରୁ ଦୂରେଇ ରହିକି। ସ୍ୱାମୀ ଯେତେବେଳେ ଅବହେଳା କରନ୍ତି ପତ୍ନୀକି, ସ୍ୱାମୀଙ୍କର ମୁଖ କଣ ହୁଏ, ମଳିନ ହୁଏ। ଆଉ ତାଙ୍କର ବସ୍ତ୍ରଟା କଣ ହୁଏ, ଭଲ ବସ୍ତ୍ର ପିନ୍ଧିବାନି, ସବୁ ମଇଳା ବସ୍ତ୍ର ପିନ୍ଧିବେ, ଆଉ ନିଜକୁ ସୁନ୍ଦର ଭାବେ ସଜେଇବାନି। ସ୍ୱରୂପ ଦାମୋଦର କହୁଛନ୍ତି, ପତି ଯେତେବେଳେ ପତ୍ନୀଙ୍କ ପ୍ରତି ଅଣଦେଖା କରନ୍ତି, ପତ୍ନୀଙ୍କର ଏହା ଭାବ ହୁଏ, କିନ୍ତୁ ଏଇଠି ତ ମୁଁ ଅଲଗା ପ୍ରକାର ଭାବ ଦେଖୁଛି ଲକ୍ଷ୍ମୀଙ୍କ ଠାରେ। ଇଏ ନିରୁତ୍ସାହିତ ହଉନାହାନ୍ତି, ଉତ୍ସାହିତ ହେଇ କଣ କରୁଛନ୍ତି, ନିଜର ବେଶଭୂଷା ପିନ୍ଧିକି ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିବାକୁ ଆଉଛନ୍ତି। ଇଏ କି ପ୍ରକାର ମାନ, ଇଏ କି ପ୍ରକାର ଅଭିମାନ, ମୁଁ ତ କେବେ ଆଗରୁ ଶୁଣିନି କି ଦେଖିନି। ମହାପ୍ରଭୁ ହସୁଛନ୍ତି, କହିଲେ କୁହ ଆହୁରି କଣ ଅଛି କୁହ, ଲକ୍ଷ୍ମୀଙ୍କ ଠାରେ ଆଉ କଣ ଦେଖିଛ? କହିଲେ ବ୍ରଜେ ଗୋପୀ ଗଣରେ ମାନ ରସେର ନିଧାନ, ପୂର୍ବେ ସତ୍ୟଭାମାରେ ଶୁନି ଏବ ବିଧ ମାନ। ବ୍ରଜେ ଗୋପୀ ଗଣରେ ମାନ ରସେର ନିଧାନ। ସେ କହୁଛନ୍ତି ପୂର୍ବେ ସତ୍ୟଭାମାଙ୍କ ଠାରେ ମୁଁ ଶୁଣିଛି ଅଭିମାନ ସେ ମଧ୍ୟ କରିଥିଲେ ନା ସତ୍ୟଭାମା ଦ୍ୱାରକାରେ ଅଭିମାନ କରିଥିଲେ ନା? ସେ ଯେତେବେଳେ ରୁକ୍ମିଣୀକୁ ଭଲ ପାଉଥିଲେ, ସତ୍ୟଭାମା କଣ କରୁଥିଲେ, ମତେ ଭଲ ପାଉନାହାନ୍ତି କହିକି ସେ କଣ ଅଭିମାନ କରୁଥିଲେ ଦ୍ୱାରକା ଧାମ। ସେ ଉପରେ ଗୋଟେ ଲୀଳା ଅଛି। ଆଉ ଆମର ଭୌତିକ ଜଗତରେ ମଧ୍ୟ ଯେଉଁମାନେ ଦୁଇ ତିନିଟା ସ୍ତ୍ରୀ ବିବାହ କରୁଛନ୍ତି ସେମାନଙ୍କ ମଧ୍ୟରେ ଏଇ ଭାବ ଦେଖାଯାଏ, ସେ କାହାକୁ ହେଲେ ଅଧିକା ଭଲ ପାଇବା, ଆଉ ତାଙ୍କର ପତ୍ନୀ ପତି ପତି ମଧ୍ୟରେ ତାଙ୍କର ଭିତରେ ଅଭିମାନ ରହିବ। ଆଉ ଦୁଇ ତିନିଟା ଛାଡ଼ନ୍ତୁ, ଜଣକୁ ବିବାହ କରି ମଧ୍ୟ ଯଦି ଅଣଦେଖା କରିବ, ସେଇଠି ମଧ୍ୟ ଅଭିମାନ କରନ୍ତି ଆଜିକାଲି। ନାଇଁ, ଇଏ ସତ କଥା, ଅଣଦେଖା କରନ୍ତି। କିନ୍ତୁ ସେଇ ଅଭିମାନରେ କଣ ହୁଏ? ପତ୍ନୀ କଣ କରନ୍ତି? ନିଜର ବେଶଭୂଷାକୁ ତ୍ୟାଗ କରନ୍ତି, ସବୁ କିଛି ତ୍ୟାଗ କରନ୍ତି। ତାଙ୍କର ମୁଖ କଣ ହୁଏ? ମଳିନ ପଡ଼ିଯାଏ, ମୁଖରେ ହସ ନଥାଏ, ଦୁଃଖିତ ହେଇ କଣ କରନ୍ତି? ତଳେ ବସି ଗାର ଟାଣିବେ, ନଖାରେ କିଛି କହିବେନି, ଗୋଟେ କଣ ରୁଷିବେ, କାହିଁକି ନା ପତ୍ନୀ ଠାରୁ ସେ ଦୂରେଇ ରହିଛନ୍ତି। ସ୍ୱରୂପ ଦାମୋଦର କହୁଛନ୍ତି ପତ୍ନୀଙ୍କର ତ ଏ ଅବସ୍ଥା, କିନ୍ତୁ ଲକ୍ଷ୍ମୀଙ୍କର ଏ ଅବସ୍ଥା ନାହିଁ। ସେ କଣ କହୁଛନ୍ତି? ଏ କହୁଛନ୍ତି ଇହ ନିଜ ସମ୍ପତ୍ତି ସବ ପ୍ରକଟ କରିଆ ପ୍ରିୟର ଉପରେ ଯାଇ ସୈନ୍ୟ ସଜାଇଆ। ସେ କହୁଛନ୍ତି ଲକ୍ଷ୍ମୀ କଣ କରୁଛନ୍ତି? ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିବାକୁ ଆସୁଛନ୍ତି ସଜାସଜି ହେଇକି। ଇଏ କି ପ୍ରକାର ମାନ? ମୁଁ ତ ଆଜି ଯାଇ ଏ ମାନ ଅପମାନ ଦେଖିନି। ଚୈତନ୍ୟ ମହାପ୍ରଭୁ କହୁଛନ୍ତି। ଚୈତନ୍ୟ ମହାପ୍ରଭୁ ଏହା ଶୁଣି ସାରିଲା ପରେ କହୁଛନ୍ତି, ଆଚ୍ଛା ତୁମେ କାହାର ମାନ ଅଧିକା ଅଛି ବୋଲି କହୁଛ ଜାଣିଛ କୁହ। ସେ କହିଲେ ଗୋପୀମାନଙ୍କର ମାନ ଏହାଠାରୁ ଆହୁରି ଅଧିକା। ଗୋପୀମାନେ ଯୋଉ ମାନ କରୁଛନ୍ତି ଲକ୍ଷ୍ମୀଙ୍କର ସେ ମାନ ନାହିଁ। ଏ ଅଭିମାନ ଗୋପୀମାନଙ୍କର ଅଭିମାନ ତୁଳନାରେ କିଛି ନୁହେଁ, ତୁଚ୍ଛ। ଚୈତନ୍ୟ ମହାପ୍ରଭୁ କହିଲେ, ଆଚ୍ଛା ମତେ ଟିକେ ଗୋପୀମାନଙ୍କର ଅଭିମାନ ବିଷୟରେ ଟିକେ ଜଣେଇବ କି? ଲକ୍ଷ୍ମୀଙ୍କର ତ ମାନ ମୁଁ ଶୁଣେ, ଜଗନ୍ନାଥଙ୍କୁ ଏଭଳି ଭାବରେ ବେଶଭୂଷା ପିନ୍ଧିକି ଆସି କଣ କରନ୍ତି? ଆକ୍ରମଣ କରନ୍ତି। କିନ୍ତୁ ମୁଁ ଶୁଣିବାକୁ ଚାହୁଁଛି ଗୋପୀମାନଙ୍କର ମାନଟା କେମିତି କଣ ଶୁଣା। ତାପରେ ସେ ଶୁଣେଇଛନ୍ତି ଗୋପୀମାନଙ୍କର ମାନ, ମାନେ ଗୋପୀମାନଙ୍କର ଯୋଉ ଅଭିମାନ କରନ୍ତି କୃଷ୍ଣଙ୍କ ଉପରେ, ସେ ହେଉଛି ସର୍ବୋତ୍କୃଷ୍ଟ ମାନ ଅଭିମାନ। ଆଉ ସେଇ ଅଭିମାନ କୃଷ୍ଣଙ୍କୁ କଣ କରେ? ଆନନ୍ଦ ଦେଇଥାଏ। ସେଇ ଅଭିମାନ କୃଷ୍ଣଙ୍କୁ କଣ କରେ? ଆନନ୍ଦ ଦେଇଥାଏ। ଏଇ ପ୍ରସଙ୍ଗରେ ଆମେ ଯୋଉ ଆଲୋଚନା କଲେ ଲକ୍ଷ୍ମୀଙ୍କର, ଭଗବାନ ଜଗନ୍ନାଥଙ୍କୁ ଲକ୍ଷ୍ମୀ ମଧ୍ୟ ପ୍ରେମ କରନ୍ତି। ଆଉ ଇଏ ହେଉଛି ଦ୍ୱାରକା ବାସୀମାନଙ୍କର ପ୍ରେମ। ଆଉ ଏଇ ଲୀଳାଟା ହେଇଥିଲା ଆମର ଯୋଉ ହେରାପଞ୍ଚମୀ ଦିନ। ହେରାପଞ୍ଚମୀ ଦିନ ଚୈତନ୍ୟ ମହାପ୍ରଭୁ ସମସ୍ତ ପାର୍ଶ୍ୱଦମାନଙ୍କରେ ଶ୍ରୀମନ୍ଦିରରେ ଏହି ହେରାପଞ୍ଚମୀ ଉତ୍ସବଟା ନିଜେ କରିଥିଲେ। ଆଉ ଏହି ହେରାପଞ୍ଚମୀ ଉତ୍ସବକୁ ଯିଏ ଶ୍ରବଣ କରନ୍ତି ଭକ୍ତ, ଆଉ ଯିଏ ଦର୍ଶନ କରନ୍ତି, ଆଚାର୍ଯ୍ୟମାନେ କୁହନ୍ତି ଗୋଟିଏ ଜନ୍ମରେ ତ ରାସଲୀଳାରେ ପ୍ରବେଶ ହବ ନା, କିନ୍ତୁ ଟିକେ ସମୟ ଲାଗିବ। କେତେ ସମୟ ଲାଗିବ ସେ କିଛି ମେନସନ କରିନାହାନ୍ତି, କିନ୍ତୁ ନିଶ୍ଚୟ ଦିନେ ନା ଦିନେ ରାସଲୀଳାରେ ପ୍ରବେଶ ହବ ସେ ଭକ୍ତମାନେ। କିନ୍ତୁ ତା ପୂର୍ବରୁ ଆମକୁ ଅଭ୍ୟାସ ଗୁରୁଙ୍କ ଅଧୀନରେ ରହିକି, ଗୁରୁ ହେଉଛନ୍ତି ଗୋପୀଙ୍କ ଭାବରେ ଅଛନ୍ତି, ତାଙ୍କରି ଅନୁମତି ନେଇ, ତାଙ୍କରି ଉପଦେଶ ନେଇ, ତାଙ୍କରି ସେବା ଯଦି ଆମେ ଯତ୍ନ ସହକାରେ କରିବୁ, ଆମର ସମୟ ଆସିଲେ ସେ ନିଶ୍ଚୟ ଆମକୁ ଟାଣି ନେବେ ବୃନ୍ଦାବନ। ତେଣୁ ଆମେ ଅଯଥା ବିଚଳିତ ହେବା ଆବଶ୍ୟକ ନୁହଁ। ଆମେ ଆମର ଯଥାଯଥ ଭାବରେ ସାଧନା କରିବା, ସାଧନା ବିଧିଟାକୁ ଠିକ ଠିକ ସେ ପାଳନ କରିବା। ହୁଏତ ଏଇ ଜନ୍ମରେ ଆମକୁ ମିଳିଯାଇପାରେ ବୃନ୍ଦାବନ ବାସୀ ହେବା, ଯଦି ବା ନ ମିଳିବ, ଯଦି କିଛି ସମୟ ଲାଗୁଛି ତାହେଲେ ଅପେକ୍ଷା କରିବ। ଇଏ ହେଉଛି ବୁଦ୍ଧିମାନର କାମ। ଆପଣ ଭାବନ୍ତୁ ନା ଆମେ ଏବେ କୃଷ୍ଣଙ୍କ ସେବା କରୁଛୁ, ନାମ କୀର୍ତ୍ତନ କରୁଛୁ, ତାଙ୍କରି ଲୀଳା ଶ୍ରବଣ କରୁଛୁ, ଆଉ ସିଧାସଳଖ ଏ ଶରୀର ଛାଡ଼ିଲା ପରେ ବୃନ୍ଦାବନ ପଳେଇବା, ଏଇଟା କେବେ ପଶିବ ନାହିଁ। ଏଇଟା ଯଦି ଏଇ ଇଚ୍ଛାଟା ମଧ୍ୟ ଭଲ ଗୋଟେ ଦୃଷ୍ଟିରୁ, କିନ୍ତୁ ଭଗବାନ ଏଇ ଇଚ୍ଛାଟାକୁ ମଧ୍ୟ ଚାହୁଁନାହାନ୍ତି। କହିଲେ କୌଣସି ଇଚ୍ଛା ରଖନି, ତୁମେ ସେବା କରିପାରିବ, ସମୟ ଆସିଲେ ମୁଁ ତୁମକୁ ଯୋଉ ସ୍ଥାନରେ ରଖିବା କଥା ରଖିବି। ଏଇ ଭାବରେ ଯଦି ରହିବେ ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ଭଗବାନଙ୍କ ସେବା କରିପାରିବେ, ତାଙ୍କ ନାମ କୀର୍ତ୍ତନ କରିପାରିବେ, ସାଧୁ ସଙ୍ଗ କରିପାରିବେ। ଇଚ୍ଛା ଯଦି ରହିଗଲା ତାହେଲେ ସେଇଟା ଗୋଟେ ହେଉଛି ବାଧା, ସିଏ ହେଉଛି ଗୋଟେ ବାଧା। ତେଣୁ କୌଣସି ପ୍ରକାର ଇଚ୍ଛା ରଖିବନି କୃଷ୍ଣ ପ୍ରେମରେ, କୌଣସି ପ୍ରକାର ଇଚ୍ଛା ରଖିବନି। ଗୋପୀମାନେ ଯେମିତି ଭଗବାନ କୃଷ୍ଣଙ୍କର ନିଜର ଆବଶ୍ୟକତାକୁ ଭୁଲିକି ନିଜ ସୁଖକୁ ଛାଡ଼ିକି କେବଳ କୃଷ୍ଣଙ୍କର ସେବା କରୁଥିଲେ, କୃଷ୍ଣଙ୍କ ସୁଖ ଇଚ୍ଛା କରୁଥିଲେ, ସେଇଭଳି ଭାବ ନେଇକି ତାଙ୍କର ସେବା କରିପାରିବେ। ଆଉ ଭଗବାନ ଜାଣନ୍ତି ଆମର ସ୍ଥାନଟା କୋଉଠି, ଉଚିତ ଯଥାଯଥ ସ୍ଥାନରେ ସେ ଆମକୁ ନେଇକି ରଖିଛନ୍ତି। ଆମେ ଅଧୈର୍ଯ୍ୟ ହେଲୁନି ଭକ୍ତିରେ, ଭକ୍ତି ରାଜ୍ୟରେ ଅଧୈର୍ଯ୍ୟ ହେଲେ ତୁମେ କିଛି କରିପାରିବନି। ଆଜିକାଲି ଭକ୍ତମାନେ ଅଧୈର୍ଯ୍ୟ ହେଇଯାଉଛନ୍ତି। ଆମେ ଏତେ ଦିନ ହେଲା ସେବା କଲୁନୁ, ଭକ୍ତି କଲୁନୁ, କିନ୍ତୁ ଆମର କିଛି ହଉନି କାହିଁକି? ଆଉ ଆମେ ବୃନ୍ଦାବନ ଧାମ ଯିବୁ ନା? ପଚାରୁଛନ୍ତି, ଆମେ କୃଷ୍ଣଙ୍କ ନାମ କରୁଛୁ ନା, ବୃନ୍ଦାବନ ଧାମ ଯିବୁ ନା? ତୁମର ସାଧନା ଉପରେ ନିର୍ଭର କରୁଛି ତୁମେ କୁଆଡ଼େ ଯିବ, ତୁମର ଚେତନାଟା କେମିତି ଅଛି। ଯଦି କୃଷ୍ଣଙ୍କର ଚେତନାରେ ରହିଲେ, ଗୋପୀ ଭାବରେ ରହିଲେ, ତାହେଲେ ନିଶ୍ଚୟ ତୁମେ। ଆଉ ଚେତନାଟା ଯଦି କୃଷ୍ଣ ଭୌତିକ ଚିନ୍ତା କରୁଛି, ଇଆଡ଼େ ଭାବୁଛ ମୁଁ ଗୋଲୋକ ବୃନ୍ଦାବନ ଯିବି, ଏଟା କଣ ସମ୍ଭବ? ସମ୍ଭବ ନୁହେଁ। ଏଇଟା ବସିଥିବ, ଘର କଥା ଭାବୁଥିବ, ଗୋଲୋକ ବୃନ୍ଦାବନ ଯାଇପାରିବ? ତୁମେ ଘରେ ରୁହ, ବଣରେ ରୁହ, ଇଏ ରୁହ, ମନ୍ଦିରରେ ରୁହ, ଆଶ୍ରମରେ ରୁହ, ଯଦି କୃଷ୍ଣ ଚିନ୍ତା ହେଲା, ଏଇଟା ହିଁ ବୃନ୍ଦାବନ, ଏଇଟା କୃଷ୍ଣ ତମକୁ ଦର୍ଶନ ଦେବେ, ଏଇଠି ରାସଲୀଳାକୁ ପ୍ରବେଶ କରି ରାସ କରିବେ। ସେଇ ଭାବ ଏଠି ପ୍ରକଟ କରିବାକୁ ପଡ଼ିବ। ଯେଉଁମାନେ ସେଇ ଭାବରେ ଏଇଠି ଅଛନ୍ତି, ସେମାନେ ଏଇଠି କୃଷ୍ଣଙ୍କୁ ଦର୍ଶନ କରିବେ। ଏଇ ଜଗତ ହିଁ ବୃନ୍ଦାବନ ଧାମ ହେଇଯିବ। ଅଲଗା ଜାଗା ଯିବା, ସେଇଟା ବୃନ୍ଦାବନ, ସେଇଠି ସବୁ ଆନନ୍ଦ ଅଛି, ସେଇଟା ସେମାନେ ସେ ଉପରେ ନିର୍ଭର କରନ୍ତି। ତେଣୁ ସେଇ ଭାବରେ ଆମକୁ ରହିବା। ଆଉ ଏଇ ଭାବରେ ଆଣିବା ବହୁତ ସହଜ। ପଇସା ଦେବାକୁ ପଡୁଛି? ପଇସା ଦେବାକୁ କି କଷ୍ଟ ନୁହେଁ। ଆପଣ କୃଷ୍ଣଙ୍କୁ ସବୁବେଳେ ଚିନ୍ତା କରନ୍ତୁ। କୃଷ୍ଣଙ୍କୁ ଚିନ୍ତା କଲା ଭିତରେ ସବୁ ଭାବ, ସେଇ ବୃନ୍ଦାବନ ଧାମର ଭାବ ଏଇଠି ଆସିବ। ଆଉ କୃଷ୍ଣଙ୍କୁ ଏଇଠି ଲୀଳା ଦର୍ଶନ କରିବେ, ତାଙ୍କ ଗୋପ ସଖାମାନେ ଏଇଠି ଆସିବେ, ବୃନ୍ଦାବନରେ ଯେତେ ସବୁ ଲୀଳା ଏଇଠି ଦର୍ଶନ କରିବେ। ଆଉ ବଡ଼ ବଡ଼ ଶୁଦ୍ଧ ଭକ୍ତମାନେ ଏଇଠି ସେମାନେ ଦର୍ଶନ କରିବେ।